ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିମ୍। ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁମୃତ୍ୟୁಂ ନମାମ୍ୟହମ୍। ଶରଣାଗତ ଦୀନାର୍ଥಂ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୃସିଂହନାଥ। ପବିତ୍ର ଦିବସଟି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ପରମ ପାବନ ଶ୍ରୀକ୍ଷେତ୍ରର ସେଇ ପବିତ୍ର ସିଂହଦ୍ୱାରକୁ ଦର୍ଶନ କରି, ପ୍ରଭୁ ପତିତପାବନଙ୍କର ଅବକାଶ ବେଶକୁ ଦର୍ଶନ କରି ଆଜିର ପବିତ୍ର ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ମାସର ଶୁକ୍ଳ ଚତୁର୍ଦ୍ଦଶୀ। କାରଣ ପ୍ରତ୍ୟେକ ଚତୁର୍ଦ୍ଦଶୀର କିଛି ମାହାତ୍ମ୍ୟ ଥାଏ, ପ୍ରତ୍ୟେକ ପୂର୍ଣ୍ଣମୀର କିଛି ମାହାତ୍ମ୍ୟ ଥାଏ, ପ୍ରତ୍ୟେକ ଏକାଦଶୀର କିଛି ମାହାତ୍ମ୍ୟ ଥାଏ। କାହିଁକି ନା ପ୍ରତ୍ୟେକ ତିଥି, ପ୍ରତ୍ୟେକ ଦିବସ ମାସର କିଛି ନା କିଛି ପବିତ୍ରତା ରହିଥାଏ, ମହିମା ମଧ୍ୟ ରହିଥାଏ। ସେଇ ପବିତ୍ର ମହିମା ଭିତରେ ପ୍ରଭୁ ହିଁ ଥାଆନ୍ତି। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ସେ ସମ୍ପର୍କରେ ତ ନିଶ୍ଚିତ ଜାଣିବା, କିନ୍ତୁ ଜୟ ଜଗନ୍ନାଥ ଟିଭିର ଶ୍ରୀମନ୍ଦିର ଜାଣିବା କଥାରେ ଘଷା ଜଳ ଏ ସମ୍ପର୍କରେ ଜାଣିବା ପରେ ଆଜି ଭଗବାନ ନୃସିଂହଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିବା। ଶ୍ରୀକ୍ଷେତ୍ରରେ ନୃସିଂହଙ୍କର ଉପାସନା କେତେ ପ୍ରାଚୀନ, ଶ୍ରୀକ୍ଷେତ୍ରରେ କେଉଁ କେଉଁ ନୃସିଂହ ଉପାସିତ ହେଉଛନ୍ତି ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆଜି ଶ୍ରୀମନ୍ଦିରର ଜାଣିବା କଥା ଆପଣମାନଙ୍କ ପାଇଁ। ପ୍ରତ୍ୟହ ପ୍ରତିଦିନ ଜାଣିଥାନ୍ତି ଗୋଟିଏ ଗୋଟିଏ କଥାକୁ। ତେଣୁ ଆଜି ଘଷା ଜଳ କ'ଣ? ଚନ୍ଦନ ଜାଇଫଳ ମିଶ୍ରିତ ଜଳକୁ ଘଷା ଜଳ କୁହାଯାଏ। ଘଷା ଜଳ ଅର୍ପଣ ଏକ ରାଜକୀୟ ରୀତି। କାରଣ ପ୍ରଭୁ ଯେତେବେଳେ ଆସନ୍ତି, ପ୍ରଥମତଃ ଆପଣ ଦେଖିବେ ପ୍ରଭୁଙ୍କର ଆଗମନ ଯେତେବେଳେ ରଥଯାତ୍ରା ହୋଇଥାଏ, ଅଣସର ପିଣ୍ଡିରୁ ପ୍ରଭୁ ଆସିବେ, ରଥ ଆରୂଢ଼ ହେଇଥାନ୍ତି। ତେଣୁ ସାତ ପାହାଚ ନିକଟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ମାଟି କୁଡ଼ୁଆରେ ଘଷା ଜଳ ଅର୍ପଣ କରାଯାଏ। ବିଭିନ୍ନ ସମୟରେ ବିଜେ ପ୍ରତିମା ଆସୁଛନ୍ତି, ଚନ୍ଦନ ଯାତ୍ରାରେ ଆସୁଛନ୍ତି। ଚନ୍ଦନ ଯାତ୍ରା ଯେତେବେଳେ ପଟୁଆର ଯାଇ ପହଞ୍ଚି ଯାଆନ୍ତି, ଆପଣ ନିଜେ ଦେଖିଛନ୍ତି ଘଷା ଜଳ ଲାଗି କରାଯାଇଥାଏ। ଏ ଘଷା ଜଳ କାହିଁକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି କରାଯାଏ? ତୃଷ୍ଣା ନିବାରଣ କରିବା ପାଇଁ। ଶୋଷ ହେଉଥିବ, ଯେମିତି ଆମେ ଶୋଷ ହେଲେ ପାଣି ଟିକେ ପିଇଥାଉ, ଭଗବାନ ମଧ୍ୟ, ଭଗବାନଙ୍କ ପାଖରେ ନୀତି ସମ୍ପନ୍ନ କରାଯାଇଥାଏ। ଘଷା ଜଳ ପ୍ରଭୁଙ୍କର ସେ ସୁବାସିତ ଜଳ। ପ୍ରଭୁ ସୁବାସିତ ଜଳ ପିଇଲା ପରେ ତାପରେ ତାଙ୍କର ଯାତ୍ରା ଗନ୍ତବ୍ୟସ୍ଥଳ ଯେଉଁଠିକି ଯାଆନ୍ତି ସିଏ। ବିଶେଷ ଭାବରେ ଯାତ୍ରାକାଳୀନ ସମୟରେ ପ୍ରଭୁଙ୍କର ଘଷା ଜଳ ଲାଗି କରାଯାଏ ଏବଂ ଘଷା ଜଳ ମଧ୍ୟ ଆପଣଙ୍କର ବିଭିନ୍ନ ସମୟରେ ମଧ୍ୟ ଲାଗି କରାଯାଏ। ତେବେ ଆଜି ଶ୍ରୀମନ୍ଦିର ଜାଣିବା କଥା ଜାଣିଲେ ଘଷା ଜଳ କ'ଣ, ପ୍ରଭୁଙ୍କୁ କାହିଁକି ଘଷା ଜଳ ଅର୍ପଣ କରାଯାଏ, ଏମିତି ଅନେକ ଜାଣିବା କଥା ଅଛି ଆମର ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଜାଣିବେ।
ତେବେ ଆଜିର ଯେଉଁ ଭଗବାନ ନୃସିଂହଙ୍କର ଜନ୍ମ ଦିବସ, ନୃସିଂହ ଚତୁର୍ଦ୍ଦଶୀ, ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ସବୁ ଜନ୍ମନୀତି ପାଳନ କରନ୍ତି ନିଜ ଜନ୍ମକୁ ଛାଡ଼ିକି। ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ହେବ ଶ୍ରୀରାମ ନବମୀ, ଜନ୍ମାଷ୍ଟମୀ ହେବ ଭଗବାନ କୃଷ୍ଣଙ୍କର ଜନ୍ମନୀତି, ନୃସିଂହ ଜନ୍ମ ଯେଉଁ ନୃସିଂହ ଚତୁର୍ଦ୍ଦଶୀ ଆମେ କହୁଛେ ଆଜିର ଦିନଟି। ଅନେକ ଆଜିର ଦିନକୁ ଅତ୍ୟନ୍ତ ଉପବାସ ରହି ନିଷ୍ଠାର ସହିତ ଯେମିତି ଜନ୍ମାଷ୍ଟମୀକି ପାଳନ କରନ୍ତି, ଆଜି ନୃସିଂହଙ୍କ ଉପାସନା ମଧ୍ୟ ନୃସିଂହ ଉପାସକମାନେ ସେ କରିଥାନ୍ତି। ତେଣୁ ବୈଶାଖ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଭଗବାନ ବିଷ୍ଣୁ ନୃସିଂହ ଅବତାର ଧାରଣ କରିଥିଲେ। ଇଏ ଅବତାର କେତେବେଳେ କୃଷ୍ଣ ଅବତାର, ରାମ ଅବତାର, ନୃସିଂହ ଅବତାର, ପରଶୁରାମ ଅବତାର, ପ୍ରଭୁଙ୍କର ଅନେକ ଅବତାର ନେଇଛନ୍ତି ନା। କିଏ ନା ଇଏ ଅବତାରୀ, ଅବତାରୀ ନିଅନ୍ତି ଅବତାର। ଏ ଅବତାରୀ କିଏ ନା ମହାପ୍ରଭୁ ନିଜେ ଭଗବାନ ବିଷ୍ଣୁ। ତେଣୁ ଆଜି ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର, ମହାବିଷ୍ଣୁ ସିଏ। କାରଣ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହಂ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ମହାବିଷ୍ଣୁ ବିଷ୍ଣୁଙ୍କର 10 ଅବତାର ମଧ୍ୟରେ ଆପଣ ଦେଖିବେ ଚତୁର୍ଥ ଅବତାର ହେଉଛି ଭଗବାନ ନୃସିଂହ ନା ନାଇଁ? ଭଗବାନ ନୃସିଂହ ଦାନବ ରାଜା ହିରଣ୍ୟକଶିପୁ ବ୍ରହ୍ମାଙ୍କ ଠାରୁ ବର ଲାଭ କରିଥିଲା ଯେ ସେ ଦିନରେ ବା ରାତିରେ, ଜଳରେ, ସ୍ଥଳରେ, ଦେବତା, ନର, ପଶୁ କାହା ହାତରେ କିମ୍ବା କୌଣସି ଅସ୍ତ୍ରଶସ୍ତ୍ରରେ ମରିବ ନାହିଁ। ରାକ୍ଷସମାନେ ସବୁ ସାଧନା କରିକି ବର ନେଇଯାଆନ୍ତି। ସେ ବର ପାଇଲା ପରେ ସେ ବରକୁ ଅପବ୍ୟବହାର କରନ୍ତି, ପୁଣି ତାଙ୍କର ନିଧନ ବି ଭଗବାନ ହିଁ କରନ୍ତି। ହିରଣ୍ୟକଶିପୁ ଯେତେବେଳେ ବ୍ରହ୍ମାଙ୍କ ଠାରୁ ବର ପାଇଛି, ଛୋଟିଆ ବର ନୁହଁ, କୌଣସି ଅସ୍ତ୍ରଶସ୍ତ୍ରରେ ସେ ମରିବନି। କିନ୍ତୁ କେମିତି ମରିବ? ନା ଜଳରେ ମରିବ, ନା ସ୍ଥଳରେ ମରିବ, ନା ଘରେ ମରିବ, ନା ବାହାରେ ମରିବ, ନା ଦିନରେ ମରିବ, ନା ରାତିରେ ମରିବ। ଏଭଳି ଏକ ବର ବ୍ରହ୍ମା ପ୍ରଦାନ କରିଦେଇଛନ୍ତି ହିରଣ୍ୟକଶିପୁକୁ। ଏପରି ବର ଲାଭ କରି ହିରଣ୍ୟକଶିପୁ ଅତିଶୟ ବଳିଆର ହେଇଥିଲା, ଅତିଶୟ ବଳିଆର, ଅନ୍ୟାୟ ଅତ୍ୟାଚାର କରି ଚାଲିଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ତାର ଆଧିପତ୍ୟ ଅତ୍ୟାଚାରରେ ଥରହର ହୋଇ ଉଠିଲା। ଥରହର ହେଲେ ଦେବତାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଦେବତାମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ, କ'ଣ କରିବା କ'ଣ ନାହିଁ ଚିନ୍ତା କରି ପଡ଼ିଥିଲେ। ପ୍ରାୟତଃ ଏଇଭଳି ଭାବରେ ଦାନବ ରାକ୍ଷସମାନେ କରନ୍ତି। କିନ୍ତୁ ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ ଅତ୍ୟନ୍ତ ବିଷ୍ଣୁ ଭକ୍ତ। ଭଗବାନ ବିଷ୍ଣୁଙ୍କର, ମହାବିଷ୍ଣୁଙ୍କର ନୃସିଂହ ଅବତାର କଥା କହୁ କହୁ ବିରାଟ ବଡ଼ ବଡ଼ ସିଂହ ଆପଣ ଦେଖୁଛନ୍ତି। ଏ ସ୍ଥାନ ହେଉଛି ଶ୍ରୀକ୍ଷେତ୍ରର ବାରବାଟୀ ନୃସିଂହଙ୍କର ମନ୍ଦିର ବା ବାରବାଟୀ ଜାଗା। ଅନେକ ନୃସିଂହ ଉପାସିତ ହେଉଛନ୍ତି ସେ ଶ୍ରୀକ୍ଷେତ୍ରରେ, ନିଶ୍ଚିତ ଭାବରେ ଆମେ ତ ଜାଣିବା। କିନ୍ତୁ ଏ ସ୍ଥାନଟି ଆପଣ ଭଗବାନ ନୃସିଂହଙ୍କର ବିଜୟସ୍ଥଳୀ ବାରବାଟୀ ନୃସିଂହ। ଭକ୍ତମାନେ ଆଜି ପ୍ରତ୍ୟେକ ନୃସିଂହ ମନ୍ଦିରକୁ ଯାଇ ଭଗବାନ ନୃସିଂହଙ୍କର ଦର୍ଶନ ପ୍ରାପ୍ତ ହେବେ, ସାନ୍ନିଧ୍ୟ ପ୍ରାପ୍ତ ହେବେ, କରୁଣା ଭିକ୍ଷା କରିବେ। ତେଣୁ ସେଇ ଭଗବାନ ନୃସିଂହ ଠାକୁରଙ୍କର ଦର୍ଶନ ମଧ୍ୟ ଆପଣମାନେ ଆଜି ବି ମଧ୍ୟ ପାଇବେ। ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ତ ଜାରି ରହିଛି। ଆମେ ନୃସିଂହଙ୍କର ଦର୍ଶନ କରିବା। ନୃସିଂହ ଚତୁର୍ଦ୍ଦଶୀରେ, ନୃସିଂହ ଜନ୍ମ ଦିବସରେ ଭଗବାନ ନୃସିଂହଙ୍କୁ ଦର୍ଶନ ନ କଲେ କେମିତି ହେବ? ଏପଟେ ପତିତପାବନ ପ୍ରଭୁ ସ୍ନାନାଦି କର୍ମ ସରିଗଲା ତାଙ୍କର, ବସ୍ତ୍ର ପରିଧାନ କରୁଛନ୍ତି।
ରବିବାର। ଆଜି ରବିବାର ଦିନଟି ସୂର୍ଯ୍ୟଙ୍କର ବାର ବୋଲି କୁହାଯାଏ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଏ ଦିବସ, ସୂର୍ଯ୍ୟଙ୍କୁ ମଧ୍ୟ ଉପାସନା କରନ୍ତି। ରବିବାରରେ ଯାହା ଯାହା ବାରଣ ଥାଏ ତାହା ମଧ୍ୟ ନ କରନ୍ତି, କେତେକ ଭକ୍ତ ମଧ୍ୟ କରିନଥାନ୍ତି। କି ସେଇ ଭଗବାନ ନୃସିଂହଙ୍କର ମନ୍ଦିର ବାରବାଟୀ ଜାଗାରେ ପାର୍ଶ୍ୱ ଦେବାଦେବୀମାନେ 10 ଅବତାର କାନ୍ଥରେ ଆପଣ ଚିତ୍ରିତ ହେବାର ଦେଖୁଛନ୍ତି। ଏ 10 ଅବତାର ପରଶୁରାମଙ୍କ ଠାରୁ ଆରମ୍ଭ କରି, ମତ୍ସ୍ୟ ଠାରୁ ଆରମ୍ଭ କରି, ମୀନ ଅବତାର ଠାରୁ ଆରମ୍ଭ କରି, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ସବୁ 10 ଅବତାର କାନ୍ଥରେ ମଧ୍ୟ ଚିତ୍ରିତ ହୋଇଛନ୍ତି। ପ୍ରଭୁଙ୍କର 10 ଅବତାର ଆମେ କହୁଛେ, ସେ 10 ଅବତାରରେ ଚତୁର୍ଥ ଅବତାର ହେଉଛନ୍ତି ଭଗବାନ ନୃସିଂହଙ୍କର। ଚତୁର୍ଥ ଅବତାର ନେବାକୁ ପଡ଼ିଲା ଭଗବାନ ନୃସିଂହଙ୍କୁ ବା ଭଗବାନ ବିଷ୍ଣୁଙ୍କୁ। ତେଣୁ ଦେବତାମାନେ ଯେତେବେଳେ ହିରଣ୍ୟକଶିପୁର ଅତ୍ୟାଚାରରେ ଥରହର ହୋଇ ଆତଙ୍କିତ ହୋଇପଡ଼ିଥିଲେ, କିନ୍ତୁ ବାପ ସିନା ହିରଣ୍ୟକଶିପୁ ସିନା ସିଏ ଥିଲା ରାକ୍ଷସ ଏବଂ ଦେବତାମାନଙ୍କର ତିନି ପୁରକୁ ଆଧିପତ୍ୟ ଅତ୍ୟାଚାର କରୁଥିଲା, କିନ୍ତୁ ତା କୋଳରେ ଯେଉଁ ସନ୍ତାନ, ତା ପାଖରେ ଯେଉଁ ସନ୍ତାନ ତାଠୁ ଜନ୍ମ ହେଇଥିଲା ପରମ ଭକ୍ତ ବିଷ୍ଣୁ, ବିଷ୍ଣୁ ଭକ୍ତ ସିଏ, ଭକ୍ତ ପ୍ରହ୍ଲାଦ, ପୁତ୍ର ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ ମଧ୍ୟ ଅତ୍ୟନ୍ତ ବିଷ୍ଣୁ ଭକ୍ତ। ଭକ୍ତ ପ୍ରହ୍ଲାଦଙ୍କ ପାଇଁ ସର୍ବବ୍ୟାପୀ ଈଶ୍ୱରଙ୍କୁ ଆମେ ଜାଣିଲେ ଈଶ୍ୱର ସର୍ବବ୍ୟାପୀ। ଆମେ କହୁଥିଲେ ସିଏ ହେଉଛନ୍ତି ସଗୁଣ ନିର୍ଗୁଣ ନିରାକାର ସର୍ବବ୍ୟାପୀ ସିଏ। ସେ ସର୍ବବ୍ୟାପୀ ଯେତେବେଳେ ଆମେ ଜାଣିଲେ ଭକ୍ତ ପ୍ରହ୍ଲାଦଙ୍କ ଠାରୁ, ଭଗବାନଙ୍କ ଠାରୁ ବଡ଼ ବିଶ୍ୱାସ, ଭଗବାନଙ୍କ ଠାରୁ ବଡ଼ ବିଶ୍ୱାସ। ଯଦି ବିଶ୍ୱାସ ଅଛି ତାହେଲେ ଭଗବାନଙ୍କୁ ଆମେ ଜାଣିପାରିବା, ଅନୁଭବ କରିପାରିବା, ଦେଖିପାରିବା, ସବୁକିଛି ହେଇପାରିବ। ତେଣୁ ପୁତ୍ର ପ୍ରହ୍ଲାଦ ଯେତେବେଳେ ପରମ ବିଷ୍ଣୁ ଭକ୍ତ ଥିଲା, ତେଣୁ ତାକୁ ମାରିବା ପାଇଁକି ହିରଣ୍ୟକଶିପୁର ସମସ୍ତ ଷଡ଼ଯନ୍ତ୍ର ଆରମ୍ଭ କରିଦେଲା। ଯେତେ ପ୍ରକାର ପୁତ୍ରକୁ ସିଏ ଷଡ଼ଯନ୍ତ୍ର କରିଛି ମାରିବା ପାଇଁକି, ମାନେ ପୁଅକୁ ମାରୁଛି ବାପ, ରାକ୍ଷସ, ରାକ୍ଷସ ପ୍ରକୃତି। ସେଇଥିପାଇଁ କୁହାଯାଏ ରାକ୍ଷସ ପ୍ରକୃତି ଗୋଟେ ସ୍ୱତନ୍ତ୍ର। ଭଗବାନ ନୃସିଂହଙ୍କର ଦର୍ଶନ କରି ପ୍ରଣାମଟିଏ କରିବା। ସେ ନୃସିଂହ ଠାକୁରଙ୍କର ଆଜି ନୃସିଂହ ଚତୁର୍ଦ୍ଦଶୀରେ ନୃସିଂହ ଅବତାରର ଦର୍ଶନ ଆମେ ପାଉଛେ। ତେଣୁ ସେ ମନ୍ଦିରକୁ ଯେଉଁ ଭକ୍ତମାନେ ଯାଆନ୍ତି, ଆଜିର ଭଗବାନ ନୃସିଂହଙ୍କୁ ଟିକେ ପ୍ରଣାମ କରିବେ, ଦର୍ଶନ କରିବେ। ଆମେ ବି ଦର୍ଶନ କରୁଛେ, ପ୍ରଣାମ କରିଦେବା ଟିକେ। ବାରବାଟୀ ନୃସିଂହ, ବାରବାଟୀ ନୃସିଂହଙ୍କର ଦର୍ଶନ। ପ୍ରଭୁଙ୍କର ସକାଳ ନୀତି ବଢ଼ିଛି। ଆଜି ଯେହେତୁ ଜନ୍ମ ଦିବସ, ଜନ୍ମ ଉତ୍ସବ ପାଳନ ହେବ, ସୁସଜ୍ଜିତ ଚନ୍ଦନ ସବୁ ଲଗେଇ, ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଲଗେଇ ତାଙ୍କର ମହା ଆଡ଼ମ୍ବରେ ଆଜି ନୃସିଂହଙ୍କର ଜନ୍ମ ଉତ୍ସବ ଶ୍ରୀକ୍ଷେତ୍ରରେ ମଧ୍ୟ ପାଳନ କରାଯାଏ ମହା ଆଡ଼ମ୍ବରେ। ମଲ୍ଲିମାଳ ପ୍ରଭୁଙ୍କର ଗଳାରେ ସେବକ ତାଙ୍କର ପ୍ରଦାନ କରୁଛନ୍ତି। ସମ୍ମୁଖରେ ଗରୁଡ଼ ମହାରାଜ ମଧ୍ୟ ଅଛନ୍ତି, ଗରୁଡ଼ ମହାରାଜ ମଧ୍ୟ ଅଛନ୍ତି। ତେଣୁ ଏଇ ନୃସିଂହଙ୍କର ଦର୍ଶନ ହିଁ ଆଜି ଦିନରେ କରିବା କଥା ବିଧାନ। ତେଣୁ ଭଗବାନ ନୃସିଂହଙ୍କ କଥା ଯେତେବେଳେ ଆମେ ଦେଖିବା, ହିରଣ୍ୟକଶିପୁର କଥା ଆସିଥାଏ ଏବଂ ପ୍ରହ୍ଲାଦଙ୍କର କଥା ଆସିଥାଏ। ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦକୁ ମାରିବା ପାଇଁ ଉଦ୍ୟମ କରିଛି ହିରଣ୍ୟକଶିପୁ। ଯେତେ ପ୍ରକାର ଷଡ଼ଯନ୍ତ୍ର କରେ, ତାର ଷଡ଼ଯନ୍ତ୍ର କୌଣସି ପ୍ରକାର କାମ ଦେଇନଥାଏ। କାରଣ ଭଗବାନ ପ୍ରହ୍ଲାଦଙ୍କ ହୃଦୟରେ ବା ପ୍ରହ୍ଲାଦଙ୍କ ପାଖରେ, ପ୍ରହ୍ଲାଦଙ୍କ ପାଇଁ ସିଏ ଅଛନ୍ତି, ଠିଆ ହେଇଛନ୍ତି।
ତାହା ମଧ୍ୟ ପ୍ରମାଣ କରିଛନ୍ତି। ତାହା ମଧ୍ୟ ପ୍ରହ୍ଲାଦ ପ୍ରମାଣ କରିଛି ତା ବାପା ଆଗରେ, ହିରଣ୍ୟକଶିପୁ ଆଗରେ। ବିଷ୍ଣୁ କିଏ, ବିଷ୍ଣୁଙ୍କର ଶକ୍ତି କ'ଣ, ସେ ମଧ୍ୟ ପ୍ରମାଣ ଦେଖେଇଛି ପ୍ରହ୍ଲାଦ। ତାଙ୍କର ନିଷ୍ଠା, ବିଶ୍ୱାସ, ଭକ୍ତି, ଈଶ୍ୱର ଭକ୍ତି, ଭଗବାନ ବିଷ୍ଣୁଙ୍କ ପ୍ରତି ଯେଉଁ ଅନନ୍ୟ ପ୍ରେମ, ଭକ୍ତି, ବିଶ୍ୱାସ, ଅତୁଟ ଅଖଣ୍ଡ ବିଶ୍ୱାସ ପ୍ରହ୍ଲାଦଙ୍କର, ତାହା ମଧ୍ୟ ହିରଣ୍ୟକଶିପୁ ଆଗରେ ପ୍ରମାଣ କରିଛି। ଛୋଟିଆ ଶିଶୁଟିଏ ହେଲେ ମଧ୍ୟ ଏଭଳି ଭାବରେ ଭଗବାନଙ୍କୁ ଚିନ୍ତନ କରିଥାନ୍ତି ପ୍ରହ୍ଲାଦ। ସେ କଥା ମଧ୍ୟ ଆମର ପୁରାଣ ଶାସ୍ତ୍ରରେ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛନ୍ତି। ତେଣୁ ମାରିବା ପାଇଁ ଷଡ଼ଯନ୍ତ୍ର ହିରଣ୍ୟକଶିପୁ କରିଛି, ସମସ୍ତ ଷଡ଼ଯନ୍ତ୍ର ପଣ୍ଡୁ ହେଲା। ହିରଣ୍ୟକଶିପୁ ଭାବିଲା ଏସବୁ ବିଷ୍ଣୁଙ୍କର ମାୟା। ଯେତେବେଳେ ଦେଖୁଛି ପ୍ରହ୍ଲାଦକୁ ମାରିବା ପାଇଁ ଯାଉଛି, କୌଣସି ପ୍ରକାର ପ୍ରହ୍ଲାଦର କ୍ଷତି ହେଉନାହିଁ। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଯାହାକୁ ରଖେ ହରି ତାକୁ କିଏ ମାରେ? ଆମେ ବି କହୁଛେ ସାଧାରଣ ଭାଷାରେ, ହରି ଯାହାକୁ ରଖିବେ ମାରିବ କିଏ? କେହି ମାରିପାରିବେନି। ତେଣୁ ପ୍ରହ୍ଲାଦଙ୍କୁ ତ ଭଗବାନ ନିଜେ ସୁରକ୍ଷା ଦେଉଛନ୍ତି। ଏପଟେ ହିରଣ୍ୟକଶିପୁ ଯେତେ ଷଡ଼ଯନ୍ତ୍ର କଲେ, ଯେତେ ମନ୍ତ୍ର ଯେତେ ତନ୍ତ୍ର କଲେ ବି ମଧ୍ୟ ତାର କୌଣସି ପ୍ରକାର ତିଳେ ମାତ୍ର ଆଘାତ ଆସିନଥାଏ। ସେ ବି ଜାଣି, ଭକ୍ତ ପ୍ରହ୍ଲାଦ ଜାଣିପାରନ୍ତିନି, କିନ୍ତୁ ହିରଣ୍ୟକଶିପୁ ଜାଣେ। କାରଣ ଦୁଷ୍ଟ ଲୋକଙ୍କର ସଦାବେଳେ ଚିନ୍ତା କରୁଥିବେ କ'ଣ ହେଲା କ'ଣ ନାହିଁ। ଖଳ ପ୍ରକୃତିର ଲୋକ, ଖଳ ପ୍ରକୃତିର ଖଳ ଚିନ୍ତା ଆସେ। ହିରଣ୍ୟକଶିପୁ ଖଳ ପ୍ରକୃତିର, ରାକ୍ଷସ ପ୍ରକୃତିର। ତେଣୁ ନହେଲେ ପୁଅକୁ କ'ଣ ମାରିବ? ପୁଅକୁ ମାରିବାକୁ ମଧ୍ୟ ପଛେଇ ନାହିଁ, କାରଣ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ଯିଏ ବିଷ୍ଣୁଙ୍କର ପରମ ଭକ୍ତ ହେଲା, ସିଏ ତା ଦରବାରରେ ନିଶ୍ଚିତ ଦଣ୍ଡିତ ହେଲା, ମୃତ୍ୟୁଦଣ୍ଡ ବି ହେଇଯିବ। ତେଣୁ ଯେତେବେଳେ ହିରଣ୍ୟକଶିପୁ ସବୁ ଷଡ଼ଯନ୍ତ୍ରରୁ ବଞ୍ଚି ଯାଉଛି, ହିରଣ୍ୟକଶିପୁ ଭାବିଲା ଇଏ ବିଷ୍ଣୁଙ୍କର ମାୟା। ପ୍ରହ୍ଲାଦ ମୁଖରୁ ବିଷ୍ଣୁଙ୍କର ଗୁଣକୀର୍ତ୍ତନ ଶୁଣି ହିରଣ୍ୟକଶିପୁ ଆହୁରି କ୍ରୋଧ ଜର୍ଜରିତ ହୋଇକି, ମାନେ ଯେତେ ଅତ୍ୟାଚାର କଲେ ବି ପ୍ରହ୍ଲାଦଙ୍କ ପରେ ସିଏ ହରିଙ୍କ ନାଁ ତୁଣ୍ଡରେ ଥାଏ, ଭଗବାନ ବିଷ୍ଣୁଙ୍କର ନାଁ ତୁଣ୍ଡରେ ଥାଏ। ୟାକୁ ହିଁ ଦେଖିକି ହିରଣ୍ୟକଶିପୁ ଚକିତ ହୋଇଯାଏ। ପ୍ରହ୍ଲାଦ ମୁଖରୁ ବିଷ୍ଣୁଙ୍କର ଗୁଣକୀର୍ତ୍ତନ ଶୁଣିକି ହିରଣ୍ୟକଶିପୁ ତାର କ୍ରୋଧ ଜର୍ଜରିତ ହୋଇକି ଦିନେ ବି କହିଲା, କାହିଁ ତୋର ବିଷ୍ଣୁ, କୋଉଠି ଅଛନ୍ତି ତୋର ବିଷ୍ଣୁ? ପ୍ରହ୍ଲାଦ ଗୃହର ଏକ ସ୍ତମ୍ଭକୁ ଦେଖେଇ କହିଲା, ସର୍ବବିଦ୍ୟମାନ ବିଷ୍ଣୁ ଏହି ସ୍ତମ୍ଭ ମଧ୍ୟରେ ବି ଅଛନ୍ତି। ଆହୁରି ଜର୍ଜରିତ କ୍ରୋଧ, ଗୋଟିଏ ସ୍ତମ୍ଭ ଭିତରେ କ'ଣ ଭଗବାନ ଥାଆନ୍ତି? ରାକ୍ଷସ ଭାବନାରେ। କିନ୍ତୁ ପ୍ରହ୍ଲାଦ ଭାବୁଛି ସର୍ବବ୍ୟାପୀ, ସବୁଠି ରହିବେ। କୋଉମାନେ କୁହନ୍ତି ସତ ମିଛ ଭାବନ୍ତି କୋଉମାନେ? ଦେଖିବେ, ଯେଉଁମାନେ କୁହନ୍ତି ଭଗବାନ କ'ଣ ସତରେ ଅଛନ୍ତି, ସେମାନେ ହେଉଛନ୍ତି କ'ଣ ନାସ୍ତିକ, ରାକ୍ଷସ ପ୍ରକୃତିର। ସେମାନେ କହିବେ ଭଗବାନ ନାହାନ୍ତି, ସତରେ କ'ଣ ଭଗବାନ ଅଛନ୍ତି? ଯେଉଁମାନେ କୁହନ୍ତି ଭଗବାନ ଅଛନ୍ତି, ସବୁଠି ଅଛନ୍ତି, ସେମାନେ ହେଉଛନ୍ତି ଭକ୍ତ। ତେଣୁ ପ୍ରହ୍ଲାଦ ଯେତେବେଳେ ଚିନ୍ତା କରୁଛି ବାପର ହିରଣ୍ୟକଶିପୁର ନୃସିଂହଙ୍କର ଟିକେ ପାଦୁକ ସେବା କରିଦେଲେ ଜଣେ ଭକ୍ତ, କାରଣ ଆଜି ନୃସିଂହ ଚତୁର୍ଦ୍ଦଶୀ, ପାଦୁକ ଟିକେ ସେବା ନ କଲେ ମନ ପବିତ୍ର ହେବନି, ଆତ୍ମା ଶାନ୍ତି ହେବନି। ନୃସିଂହ ମନ୍ଦିରକୁ ଯାଇ ଟିକେ ଦୀପଟିଏ ନ ଜାଳିଲେ ମନ ଶାନ୍ତି ହେବନି। ନୃସିଂହ ମନ୍ଦିରରେ ଯାଇ ଟିକେ ଧ୍ୟାନ ନ କଲେ ମନ ଶାନ୍ତି ହେବନି। ତେଣୁ ଅନେକ ନୃସିଂହଙ୍କର ପୀଠ ଥିଲେ ମଧ୍ୟ ଏପଟେ ଦେଖନ୍ତୁ ପତିତପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର ପୂଜାପଣ୍ଡା ସେବକ କରୁଛନ୍ତି ଏବଂ ବସ୍ତ୍ର ଶୃଙ୍ଗାର ବଢ଼ିଗଲାଣି, କାରଣ ଫୁଲମାଳ, ଫୁଲର ଅଳଙ୍କାର ସବୁ ପ୍ରସ୍ତୁତି ଆରମ୍ଭ କଲେଣି, ପୁଷ୍ପ ଶୃଙ୍ଗାର କରିବେ। ଏପଟେ ଭକ୍ତମାନେ ପ୍ରଭୁଙ୍କର ପତିତପାବନ ଦେବ ନାରାୟଣଙ୍କର ଦର୍ଶନ କରି, ଯେହେତୁ ଆଜି ନୃସିଂହ ଚତୁର୍ଦ୍ଦଶୀ ଏତେ ବଡ଼ ଦିବସଟିଏ, ତେଣୁ ପ୍ରଭୁଙ୍କ ମନ୍ଦିରକୁ ଆସି ପ୍ରଭୁଙ୍କ ଦର୍ଶନ କରି ମଧ୍ୟ ସେ କରୁଣା ଭିକ୍ଷା କରନ୍ତି, ସାନ୍ନିଧ୍ୟ ଲାଭ କରନ୍ତି।
ଭଗବାନ ନୃସିଂହଙ୍କର, ପ୍ରଭୁଙ୍କର। ଭକ୍ତମାନେ ଯାଇ ଗରୁଡ଼ଙ୍କ ପ୍ରଚ୍ଛଦ ପଟରେ ରହି ଭଗବାନ ନୃସିଂହଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଆମେ ଯେତେବେଳେ କହୁଛେ ଭଗବାନ ପ୍ରହ୍ଲାଦକୁ ସଦାବେଳେ ସୁରକ୍ଷା ଦିଏ, ଭକ୍ତକୁ ସଦାବେଳେ ସୁରକ୍ଷିତ ରଖିଥାନ୍ତି ଭଗବାନ। ସବୁ ସମୟରେ ସବୁ ବିପଦରେ ଭଗବାନ ଭକ୍ତ ପାଖରେ ରହିଥାନ୍ତି। ଇଏ ଦେଖୁଛନ୍ତି କଳସ ସବୁ ଥୁଆ ହେଇଛି। କଳସ ଅର୍ଥାତ୍ ଏ ଯେଉଁ ଭଗବାନ ନୃସିଂହଙ୍କର ଚତୁର୍ଦ୍ଦଶୀ ଆଜି, ତେଣୁ ପ୍ରତ୍ୟେକ ନୃସିଂହ ପୀଠମାନଙ୍କରେ ସ୍ନାନାଦି କର୍ମ ସ୍ୱତନ୍ତ୍ର ନୀତି ମଧ୍ୟ ରହିଥାଏ। ତେଣୁ ପିତ୍ତଳର ଢାଳ କୁହନ୍ତୁ, ପିତ୍ତଳ ଢାଳ ସବୁ ଏ ଜଳ ଆବଶ୍ୟକତା ହୁଏ ବୋଧେ, କାରଣ ଏଇ ଗଡ଼ୁମାନଙ୍କରେ ଜଳ ରହିବ। ସ୍ୱତନ୍ତ୍ର ନୀତି ଆଜି ଅଛି। ଯେହେତୁ ନୃସିଂହଙ୍କର ଚତୁର୍ଦ୍ଦଶୀ, ଯେଉଁ ଯେଉଁ ସ୍ଥାନରେ ଭଗବାନ ନୃସିଂହ ମୂର୍ତ୍ତି ସ୍ଥାପନା କରାଯାଇ ଉପାସିତ ହେଉଛନ୍ତି, ଆଜିର ଦିନରେ ସମସ୍ତଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ, ସମ୍ପନ୍ନ ହୋଇଥାଏ। ସେଥିପାଇଁ ସରଞ୍ଜାମ ଇଏ ପିତ୍ତଳ ଢାଳ ରଖାଯାଇଥାଏ। ଆଉ ନାନାଦି ପ୍ରକାର ଯାହା ସବୁ ଦେବନୀତି ପାଇଁ ଆବଶ୍ୟକତା ହେଇଥାଏ ନୃସିଂହଙ୍କର ଉପାସନା ପାଇଁ, ସେସବୁ ମଧ୍ୟ ଆଜିର ଦିନରେ ସବୁ କିଣାକିଣି କରିକି ତାଙ୍କର କିଭଳି ଭାବରେ ମହା ଆଡ଼ମ୍ବରେ ପାଳନ କରାଯିବ ସେଥିପ୍ରତି ମଧ୍ୟ ଯେଉଁ ଯେଉଁଠି ପୀଠ ଅଛି ନୃସିଂହଙ୍କର ପୀଠ, ସେଠି ମଧ୍ୟ ସମସ୍ତଙ୍କର ସହଯୋଗ ଥାଏ। ଆଜି ପ୍ରତ୍ୟେକ ସ୍ଥାନରେ ସମସ୍ତ ସହଯୋଗ ଦ୍ୱାରା ସବୁକିଛି ସମ୍ପନ୍ନ କରନ୍ତି। ରାତ୍ରରେ ମଧ୍ୟ ବିଶେଷ ଭାବରେ ଆଜି ରାତ୍ରରେ ନୃସିଂହ ମନ୍ଦିର, ନୃସିଂହ ପୀଠମାନଙ୍କରେ ଭକ୍ତମାନେ ଯାଆନ୍ତି ଦର୍ଶନ କରିବାକୁ, ରାତ୍ର ଦର୍ଶନ। ତେବେ ଆମେ ଯେତେବେଳେ ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର, ଭଗବାନ ନୃସିଂହଙ୍କର ଅବତାର ଏବଂ କିଭଳି ଭାବରେ ବ୍ରହ୍ମାଙ୍କ ବରଦାନରେ ସିଏ ବଳିଆନ ହେଇକି ତିନିପୁର ଆଧିପତ୍ୟ କରି ଅତ୍ୟାଚାରରେ ଥରହର କରୁଥିଲେ ଦେବତାମାନଙ୍କୁ, ଶେଷରେ ପ୍ରହ୍ଲାଦ ମଧ୍ୟ ଉଚିତ ଶିକ୍ଷା ଦେଇଛନ୍ତି। ପୁତ୍ର ହେଇ ମଧ୍ୟ ପିତାକୁ ଉଚିତ ଶିକ୍ଷା ଦେଇଛନ୍ତି। କାରଣ ଯେତେବେଳେ ପ୍ରହ୍ଲାଦ ସଦାବେଳେ ହରି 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 ହୁଅନ୍ତି, ଏ କଥା ହିରଣ୍ୟକଶିପୁ ଯେତେବେଳେ ବି ଶୁଣେ କ୍ରୋଧ ଜର୍ଜିତ ହୋଇ ଦିନେ ଚିନ୍ତା କଲା, ପଚାରିବି ପ୍ରହ୍ଲାଦକୁ, ତୋର ହରି, ତୋର ବିଷ୍ଣୁ, ତୋର ଭଗବାନ, ତୋର ଇଷ୍ଟ, ତୋର ଶ୍ରେଷ୍ଠ କେଉଁଠି ଅଛନ୍ତି? ପଚାରିଛି ହିରଣ୍ୟକଶିପୁ ପ୍ରହ୍ଲାଦକୁ। ହିରଣ୍ୟକଶିପୁ ଯେତେବେଳେ ପଚାରିଛି, ଇଏ ମଧ୍ୟ ଭକ୍ତ ପ୍ରହ୍ଲାଦ ମଧ୍ୟ କହିଛି ଭଗବାନ ନୃସିଂହଙ୍କର ସର୍ବବ୍ୟାପୀ, ସେ ସବୁଠି ଅଛନ୍ତି, ବିଷ୍ଣୁ ଏ ସ୍ତମ୍ଭ ମଧ୍ୟରେ ବି ଅଛନ୍ତି। ଆହୁରି କ୍ରୋଧ, ଆହୁରି ତାର ରାଗ ଆସିଛି। ଯେଉଁ ହାଟରେ ସେ ଖଣ୍ଡା ଧରିଥିଲେ, ସେ ଖଣ୍ଡାରେ ପ୍ରହାର କରିଛି। ପ୍ରହାର ମାତ୍ରକେ ସେ ସ୍ତମ୍ଭ ଭିତରୁ ଆବିର୍ଭାବ ପ୍ରକଟିତ ହେଇଛନ୍ତି ଭଗବାନ ନୃସିଂହ, ଉଗ୍ର ରୂପ ଧରିଛନ୍ତି ସେତେବେଳେ ସିଏ। କାରଣ ଭକ୍ତକୁ ଯେତେ ଅନ୍ୟାୟ ଅତ୍ୟାଚାର କରି ଭକ୍ତକୁ ମାରିବା ପାଇଁ ଷଡ଼ଯନ୍ତ୍ର କରି ଶେଷରେ ଯେତେବେଳେ ଭଗବାନ ଆସିବାକୁ ପଡ଼ିଲା, ଉଗ୍ର ରୂପ ନେଇଛନ୍ତି। ସେ ରୂପ ସ୍ୱରୂପ ଅରୂପ ସବୁ ତାଙ୍କର, ସେ ସ୍ୱରୂପରେ ଅଛନ୍ତି, ଅରୂପରେ ଅଛନ୍ତି। କିନ୍ତୁ ଭଗବାନ ଭକ୍ତ ପ୍ରହ୍ଲାଦଙ୍କ ପାଇଁ ବା ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ଯେତେବେଳେ ସେ ଉଗ୍ର ରୂପ ଧାରଣ କରିବାକୁ ତାଙ୍କୁ ପଡ଼ିଛି, ସେ ଉଗ୍ର ରୂପକୁ ଦେଖି ଦେବତାମାନେ ସମସ୍ତେ ଭୟଭୀତ ହେଇଛନ୍ତି। ସେ ରୂପକୁ ଦେଖିକି କ'ଣ କରାଯିବ, କ'ଣ କରାଯିବ? ସ୍ୱୟଂ ବିଷ୍ଣୁ ଦୁଷ୍ଟ ହିରଣ୍ୟକଶିପୁକୁ ମାରିବା ପାଇଁକି ନୃସିଂହ ରୂପରେ ଅବତାର ନେଲେ। ଅର୍ଦ୍ଧେକ ଶରୀରର ଅର୍ଦ୍ଧାଂଶ ନର, ଅର୍ଦ୍ଧାଂଶ ସିଂହ। ନର ଆଉ ସିଂହ, ନରସିଂହ, ନୃସିଂହ, ନୃସିଂହ ଆମେ କହୁଛେ। ସେଇ ଭଗବାନ ନୃସିଂହ ନର ସିଂହର ଉଭୟକୁ ନେଇ ସେ ଅବତାର ଗ୍ରହଣ କରିଛନ୍ତି। ତେଣୁ ନରସିଂହ ଦେବତା ଭାବେ ଆମେ କହିଥାଉ। ସେ ନର ନୁହନ୍ତି କି ଦେବତା ନୁହନ୍ତି, ନର ନୁହନ୍ତି କି ଦେବତା ନୁହନ୍ତି ବା ତିନିପୁରରେ ବାସ କରୁଥିବା କୌଣସି ପ୍ରାଣୀ ନୁହନ୍ତି। ତିନିପୁରରେ ବାସ କରୁଥିବା କୌଣସି ପ୍ରାଣୀ ମଧ୍ୟ ନୁହନ୍ତି। ନରସିଂହ ହିରଣ୍ୟକଶିପୁକୁ ନିଜ ଜାନୁ ଉପରେ ରଖି ନଖ ଦ୍ୱାରା ସଂହାର କରିଥିଲେ, ନଖ ଦ୍ୱାରା। କାରଣ ସେ ବ୍ରହ୍ମା ବର ଦେଇଥିଲା, ଅସ୍ତ୍ର ଶସ୍ତ୍ରରେ ମରିବନି, ଜଳସ୍ଥଳରେ ମରିବନି। ତେଣୁ ଭଗବାନ ନୃସିଂହ ଯେତେବେଳେ ହିରଣ୍ୟକଶିପୁକୁ ନିଜର ଜାନୁ ଉପରେ, ଜଙ୍ଘ ଉପରେ ପକାଇ ନିଜର ତୀକ୍ଷ୍ଣ ନଖ ଦ୍ୱାରା ତାର ବକ୍ଷସ୍ଥଳକୁ ଚିରି ଦେଇଛନ୍ତି, ହିରଣ୍ୟକଶିପୁ ସେତେବେଳେ ଆଉ ବାଟ ପାଇନି। ନା ତାଙ୍କର ଜଳରେ ମାରିଲେ, ସ୍ଥଳରେ ମାରିଲେ, ନା କୌଣସି ଅସ୍ତ୍ର ଦ୍ୱାରା ମାରିଲେ। ଏହା ଘଟିଥିଲା ଠିକ୍ ସାୟଙ୍କାଳରେ। କେତେବେଳେ? ସନ୍ଧ୍ୟା କାଳରେ। ସେଇଥିପାଇଁ ଭଗବାନ ନୃସିଂହଙ୍କର ସନ୍ଧ୍ୟା ଦର୍ଶନ କରନ୍ତି। ତେଣୁ ତାହା ଦିନ ନଥିଲା କି ରାତି ନଥିଲା। ଯେଉଁ ସନ୍ଧ୍ୟାବେଳେ ସେ କହିଥିଲେ, ଦିନରେ ମରିବିନି କି ରାତିରେ ମରିବିନି, ଘରେ ମାରିବିନି କି ବାହାରେ ମାରିବିନି, ଜଳରେ ମାରିବିନି, ସ୍ଥଳରେ ମାରିବିନି, ଅସ୍ତ୍ରରେ ମାରିବିନି, ଶସ୍ତ୍ରରେ ମାରିବିନି। କିନ୍ତୁ ତାର ଉପାୟ ଭଗବାନ ଜାଣିଛନ୍ତି। ସେଇଥିପାଇଁ କୁହାଯାଏ ସନ୍ଧ୍ୟା ସମୟଟା ସନ୍ଧି ସମୟ, ଦିବସ ନୁହଁ କି ରାତି ନୁହେଁ, କିଛି କହିପାରିବିନି। ସନ୍ଧି, ଦିବସ ଯାଉଥିବ, ରାତ୍ର ଆସୁଥିବ, ସନ୍ଧି ବୋଲି କୁହାଯାଏ। ତେଣୁ ଭଗବାନଙ୍କ ନୃସିଂହଙ୍କର ବିକଟାଳ ମୂର୍ତ୍ତିର ଭୟାବହତାରେ ତିନି ପୁରର ଆତଙ୍କିତ ହୋଇ ଉଠିଲେ। ଏ ରୂପକୁ ଦେଖି ତିନି ପୁର ସମସ୍ତେ ଭୟଭୀତ, ଆତଙ୍କିତ। ଦେବଗଣ ମଧ୍ୟ ଭୟରେ ଥର ହେଲେ, ନିବେଦନ କଲେ, କିଏ ଯିବ ଏ ଶାନ୍ତ ରୂପକୁ କରି, ଏ ଉଗ୍ର ରୂପକୁ ଶାନ୍ତ କରିବା ପାଇଁ? ଦେବତାମାନେ ଡରିଲେ, କିନ୍ତୁ ଭଗବାନ ବିଷ୍ଣୁ ୟାର ମାର୍ଗ, ସବୁ ମାର୍ଗ ସିଏ ଜାଣିଥାନ୍ତି, ସବୁ ମାର୍ଗ ସିଏ ଜାଣିଥାନ୍ତି। କିଏ ଯିବ ତାଙ୍କ ପାଖକୁ? ଭଗବାନ ବିଷ୍ଣୁ କହିଲେ, ଏକମାତ୍ର ତାଙ୍କ ମୁଖକୁ ଜଣିଏ ଯିବ ବର୍ତ୍ତମାନ, ଆଉ ଯିଏ ଯିବ ସେ ମୁଖରେ ଧ୍ୱଂସ ହେଇଯିବ। ଆଉ ଯିଏ ଯିବ ତାଙ୍କ ସମ୍ମୁଖକୁ ବର୍ତ୍ତମାନ ତାର ନିଶ୍ଚିତ ଧ୍ୱଂସ। ଯିବ କିଏ ତାହେଲେ? ଭଗବାନ ବିଷ୍ଣୁ କହିଲେ, ଏକମାତ୍ର ଜଣେ ଭଗବାନ ନୃସିଂହଙ୍କୁ ସେ ଶାନ୍ତ କରିପାରିବ, ସିଏ ହେଉଛି ପ୍ରହ୍ଲାଦ। ପ୍ରହ୍ଲାଦ, ତାଙ୍କ ବ୍ୟତୀତ ଆଉ ଯିଏ ଯିବ ବର୍ତ୍ତିବାର ନାହିଁ। ପ୍ରହ୍ଲାଦ ବି ଯାଇଛନ୍ତି। ପ୍ରହ୍ଲାଦକୁ ଦେଖି ଉଗ୍ର ରୂପ ଧାରଣ କରିଥିବା ଭଗବାନ ନୃସିଂହ ଆନନ୍ଦରେ ପ୍ରହ୍ଲାଦକୁ କୋଳକୁ ନେଇଛନ୍ତି, ଆନନ୍ଦରେ କୋଳରେ ବସେଇଛନ୍ତି ଏବଂ ସର୍ବାଙ୍ଗ ତାଙ୍କର ଚୁମ୍ବନ ଗେଲ କରି ସ୍ନେହ ମମତାରେ ପ୍ରହ୍ଲାଦଙ୍କୁ କୋଳାଗ୍ରତ କରିଛନ୍ତି। ଧୀରେ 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 ତାଙ୍କର ଶାନ୍ତ ଅବସ୍ଥା ଆସିଛି, ନହେଲେ କେହି ପାରିନଥାନ୍ତେ। କେହି ଯାଇବେ, ସେ ରୂପ ନେଇଛନ୍ତି, ଉଗ୍ର ରୂପ ନେଇଛନ୍ତି। ତେଣୁ ଦେବଗଣଙ୍କ ନିବେଦନ କ୍ରମେ ଭକ୍ତ ପ୍ରହ୍ଲାଦର ଭକ୍ତି ପ୍ରାର୍ଥନାରେ ନୃସିଂହ ଶାନ୍ତ ହେଲେ। ସେଇ ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର ଯୁଗେ ଯୁଗେ ମର୍ତ୍ତ୍ୟଲୋକରେ ପୂଜା ପାଇ ଆସୁଛନ୍ତି। ଧର୍ମାର୍ଥୀ ନର ନାରାୟଣ ତାଙ୍କ ଜନ୍ମତିଥିରେ ଉପାସ ବ୍ରତ କରିବା ବା ଉପାସ ବ୍ରତ ଆଚରଣ ପୂର୍ବକ ଭଗବାନ ନୃସିଂହଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ଭକ୍ତ ଆଜିର ଦିବସଟିକୁ ସେ କରିଥାନ୍ତି। କାହିଁକି ଆଜିର ଦିବସରେ ଭଗବାନ ନୃସିଂହଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ଶତ୍ରୁ ନାଶ ଯାଆନ୍ତି। ଶତ୍ରୁତା ବା ଶତ୍ରୁ ଯେଉଁମାନେ ଥିବେ ସେମାନେ ଦମନ ହେଇଯିବେ। ଭଗବାନ ନୃସିଂହଙ୍କୁ ଯଦି ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆପଣ ଦର୍ଶନ କରିବେ, ନୃସିଂହ ଉପାସନା କରିବେ, ଗୋଟିଏ ଦିନ ଚତୁର୍ଦ୍ଦଶୀ ନୃସିଂହଙ୍କୁ ଦର୍ଶନ କରିବେ, ନୃସିଂହଙ୍କର ମନ୍ଦିର ଯିବେ, ନୃସିଂହ ପୀଠକୁ ଯିବେ, ଆପଣ ନୃସିଂହଙ୍କର ଦର୍ଶନ ସହିତ ପାର୍ଶ୍ୱ ଦେବାଦେବୀ ଯେଉଁମାନେ ଥାଆନ୍ତି, କାରଣ ପ୍ରାୟତଃ ଦଶ ଅବତାର ଥିବେ, ତାଙ୍କୁ ମଧ୍ୟ ଆପଣ ଦର୍ଶନ କରିବେ। ତେଣୁ ଇଏ ହେଉଛି ଶ୍ରୀକ୍ଷେତ୍ର, ଯେଉଁଠି ସବୁ ଦେବତାଙ୍କର ଉପାସନା ହୁଏ, ନୃସିଂହଙ୍କର ଉପାସନା ହୋଇଥାଏ ଏବଂ ସକଳ ଦେବତାଙ୍କର ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ବହୁ କାଳରୁ ପ୍ରଚଳିତ। ପ୍ରାୟ ଗବେଷକ ଐତିହାସିକମାନେ କୁହନ୍ତି ସପ୍ତମ ଶତାବ୍ଦୀରୁ ଆରମ୍ଭ ବୋଲି, ଏବଂ ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ରହିଛି ଯେ ସତ୍ୟ ଯୁଗରେ ଭଗବାନ ଶ୍ରୀ ବିଷ୍ଣୁ ନୃସିଂହ ରୂପରେ ସ୍ତମ୍ଭରୁ ଆବିର୍ଭୂତ ହୋଇକି ହିରଣ୍ୟକଶିପୁର ବକ୍ଷ ବିଦାରଣ କରି ଆବିର୍ଭୂତ ହୋଇଥିଲେ ବା ହିରଣ୍ୟକଶିପୁର ବକ୍ଷକୁ ବିଦାରଣ କରି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିବା ଜନଶ୍ରୁତି ରହିଛି। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ପ୍ରାଚୀନ ନୃସିଂହ ମନ୍ଦିର ଦୃଷ୍ଟି ଗୋଚର ହୋଇଥାଏ। ନରେନ୍ଦ୍ର ପୁଷ୍କରିଣୀ ଆମେ ଦେଖୁଛେ, ନରେନ୍ଦ୍ର ତ ରାତ୍ରରେ ସଦାବେଳେ ଦର୍ଶନ କରୁଛେ ପ୍ରଭୁଙ୍କର ଚନ୍ଦନ ଯାତ୍ରା। ଯେହେତୁ ପ୍ରତିଦିନ ଆପଣ ଜୟ ଜଗନ୍ନାଥ ଟିଭିରେ ଘରେ ବସି ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରନ୍ତି, ତେଣୁ ସକାଳେ ଥରେ ଦର୍ଶନ କରିବାକୁ ହେବ। ଏ ପ୍ରତିଦିନ ଦର୍ଶନ ସହିତ ବିଶେଷ ଦର୍ଶନ ମଧ୍ୟ ରାତ୍ରରେ ଆମେ କରୁଛେ। ସେଇଥିପାଇଁ ଦିନରେ ନରେନ୍ଦ୍ର ପୁଷ୍କରିଣୀକୁ ଆପଣ ମଧ୍ୟ ଦର୍ଶନ କରନ୍ତି, କାରଣ ଏହା ପ୍ରତିଦିନ ଆପଣ ଦର୍ଶନ କରନ୍ତି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରନ୍ତି। ଟିକିଏ ପୂର୍ବରୁ ଯେଉଁ ବାରବାଟୀ ନୃସିଂହଙ୍କୁ ଆପଣ ଦର୍ଶନ କରୁଥିଲେ, ତାଙ୍କର ସନ୍ଧ୍ୟା ଆଳତୀ ଆପଣ ଦର୍ଶନ କରନ୍ତି। ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଏବଂ ଦର୍ଶନ କରିଛନ୍ତି, ହନୁମାନଙ୍କୁ ଦର୍ଶନ କରନ୍ତି, ମହୋଦଧି ଆଳତୀର ଦର୍ଶନ କରନ୍ତି ନା ନାହିଁ? ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦର୍ଶନ କରନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଆପଣମାନଙ୍କୁ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନୂଆ ନାମ ହେଇଛି ସିଦ୍ଧାର୍ଥ ଉତ୍ସବ। ମନେ ରଖନ୍ତୁ, ସିଦ୍ଧାର୍ଥ ଭକ୍ତିର ନୂଆ ନାଁ ହେଇଛି। ଆପଣ କହିବେ କ'ଣ ନୂଆ ନାଁ, ଟିକେ ମନେ ରଖନ୍ତୁ, ସିଦ୍ଧାର୍ଥ ଉତ୍ସବ। ଏଥିରେ କ'ଣ ଦେଖିବେ? ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ। କେଉଁଥିରେ ଦେଖିବେ? ସିଦ୍ଧାର୍ଥ ଉତ୍ସବରେ ଦେଖିବେ। ମନେ ରଖନ୍ତୁ। ତେଣୁ ସବୁଦିନ ବସି ନିଜ ଘରେ ସମସ୍ତେ, କେହି କେହି ସମସ୍ତଙ୍କର କର୍ମସଂସ୍ଥାକୁ ଯିବାକୁ ହେବ। ସମସ୍ତେ କର୍ମସଂସ୍ଥାକୁ ଯିବା ପୂର୍ବରୁ ପତିତ ପାବନଙ୍କର ଦର୍ଶନ କରିଦିଅନ୍ତି, ତୀର୍ଥସ୍ଥାନମାନ ଦର୍ଶନ କରିଦିଅନ୍ତି, ସର୍ବୋପରି ସିଂହଦ୍ୱାରକୁ ଦର୍ଶନ କରି ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନ କରି ତାଙ୍କର କର୍ମସଂସ୍ଥାକୁ ବାହାରି ପାରନ୍ତି। ଏ ଅଭ୍ୟାସରେ ସେମାନେ ମଧ୍ୟ ରହିଛନ୍ତି, ଏ ସାଧନାରେ ମଧ୍ୟ ସେମାନେ ରହିଛନ୍ତି। ଦୀପିଦଣ୍ଡି ଆମେ ଦେଖୁଛେ, ସେଇ ନରେନ୍ଦ୍ର ପୁଷ୍କରିଣୀର ମଧ୍ୟଭାଗରେ ଦୀପିଦଣ୍ଡି ପତାକାଟିଏ ଉଡ଼ୁଛନ୍ତି। କାରଣ ଏଠି ମଧ୍ୟ ଦେବଦେବୀ ଉପାସିତ ହେଉଛନ୍ତି, ପାଣି ଭିତରେ ବୁଡ଼ିକି ଅଛନ୍ତି। ପାଣି ଭିତରେ ବୁଡ଼ିକି ଯେଉଁ ମନ୍ଦିର ଦେଖୁଛନ୍ତି, ମନ୍ଦିର ଆକୃତି ଦୀପିଦଣ୍ଡି, ଯେଉଁ ଛୋଟିଆ ଛୋଟିଆ ଠଣାମାନ ଦେଖୁଛନ୍ତି ଦ୍ୱାର ଦେଶ ଭଳି, ସେ ଦ୍ୱାର ଦେଶରେ ଭିତରେ ପଶିକି ଯାଆନ୍ତି। ଆଣ୍ଠୁଏ ଆଣ୍ଠୁଏ ପାଣି ତା ଭିତରେ ହେବ। ଆପଣ କହିବେ ଆଣ୍ଠୁଏ ପାଣି, ଏତେ ବଡ଼ ପୋଖରୀ, କାତ ଯେତେବେଳେ ଡଙ୍ଗା ଚାଲୁଛି ଏଡ଼େ ବଡ଼ କାତ କୁଆଡ଼େ ପଶିଯାଉଛି? ଆପଣ କହୁଛନ୍ତି ନା ନାହିଁ, ସେଇ ଦୀପିଦଣ୍ଡିର ଚତୁଃପାର୍ଶ୍ୱରେ ଗୋଟେ ଚଉତରା ରହିଛି, ପାଣି ଶୁଖିଗଲା ପରେ ସେ ଦେଖାଯାଇଥାଏ। ସେ ଚଉତରାଟି ଅଛି, ଚଉତରାରୁ ଯେତେବେଳେ ଓହ୍ଲେଇ ପଡ଼ିବେ 7-8 ପୁରୁଷ ପାଣି ହେବ। କିନ୍ତୁ ଦୀପିଦଣ୍ଡି ଯେଉଁ ଦ୍ୱାର ଦେଶ ଦେଖୁଛନ୍ତି ତା ଭିତରେ ଯାଆନ୍ତି ସମସ୍ତେ। ଆଗେ ଯାଉଥିଲେ ଯେତେବେଳେ ନରେନ୍ଦ୍ରରେ ଚନ୍ଦନରେ ଗାଧୁଆ ହେଉଥିଲା, ସମସ୍ତେ ପହଁରିକି ଯାଆନ୍ତି ଭକ୍ତମାନେ, ମୁଣ୍ଡିଆ ମାରି ଆସନ୍ତି, ମହାର୍ଦ୍ଧ ସମର୍ପଣ କରିକି ଆସନ୍ତି।
ହଁ, ପୁରୀ ଲୋକଙ୍କର ବା ଶ୍ରୀକ୍ଷେତ୍ରବାସୀଙ୍କର ଗୋଟେ ନିଆରା ପରମ୍ପରା ଥାଏ। ଚନ୍ଦନ ମୌଜ ଯେତେବେଳେ ଏଇ ଚନ୍ଦନ ଯାତ୍ରା ବେଳେ ଚନ୍ଦନ ମୌଜ କେହି କେହି ଟିବୁରେ ଯାଆନ୍ତି ତ କେହି କେହି ପହଁରିକି ଯାଆନ୍ତି। ହାତରେ ଗୋଟେ ଦୀପ ଧରିଥିବେ, ଲଡ଼ୁ ମାହାର୍ଦ୍ଦ ଧରିଥିବେ, ଗୋଟିଏ ହାତରେ ପହଁରିକି ଦୀପିଦଣ୍ଡି ପାଖକୁ ଯିବେ। ସେ ଦୀପିଦଣ୍ଡିରେ ପହଞ୍ଚି ସେ ଯେଉଁ ଚଟଣା ଅଛି ଚତୁଃପାର୍ଶ୍ୱରେ, ସେଠି ପହଞ୍ଚିଗଲା ପରେ ଠିଆ ହେଇ ସେ ଦୀପଦଣ୍ଡିରେ ଥିବା ସମସ୍ତ ଦେବଦେବୀଙ୍କ ପାଇଁ ମାହାର୍ଦ୍ଦ ନେଇଥାନ୍ତି, ମାହାର୍ଦ୍ଦ ସମର୍ପଣ କରିଦିଅନ୍ତି, ଦୀପ ମଧ୍ୟ ଜାଳିଥାନ୍ତି। ଏବେ ଆଉ ଦେଖାଯାଉନି, କିଛି ବର୍ଷ ହେଲା ଗାଧୁଆ ବନ୍ଦ ହେଇଗଲା, ମେଳ ବି ବନ୍ଦ ହେଇଥିଲା, ଏବେ ବାହାରୁଛି ମୌଜ ଚନ୍ଦନ ମୌଜ ଚନ୍ଦନ ମେଳ ବନ୍ଦ ହେଇଥିଲା। କାରଣ ଗୋଟିଏ ମେଳ ବା ଚନ୍ଦନ ମୌଜ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, କେବଳ ଗାଧୁଆ ଖାଇବା ଗାଧୋଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ। ଲାଇଟ୍ ଆସିବ, ବାଜା ଆସିବ, ମଲ୍ଲିମାଳା ଆସିବ, ସାଜସଜା ହେବ, ମେଳ ବାହାରିବ, ନିଶାଣ ଯିବ, ନାଗା ମେଢ଼ ନାନାଦି ପ୍ରକାର ଆଗରେ ନାଚି ନାଚି ଆମ କଳା ଆମ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଚନ୍ଦନ ମେଳରେ ମଧ୍ୟ ଦୁର୍ଗା ମେଢ଼ ସବୁ ବାହାରେ। କିଛି ନହେଲେ ନାଗା ବାହାରିବ ଆଗରେ, ନାଗା ନହେଲେ ବୀରବାଦ୍ୟ ନ ବାଜିଲେ ଚନ୍ଦନ ମୌଜ ଚନ୍ଦନ ମଲ୍ଲିମାଳର ବାସ୍ନା ଆସିବନି, ଚନ୍ଦନର ବାସ୍ନା ଆସିବନି, ଚନ୍ଦନ ଚାଲି ସିଏ ବି ଭଲ ଲାଗିବନି। ନାଗା ବାଜାର ତାଳେ ତାଳେ ନାଗାର ଇଏରେ ସିଏ ଗୋଟିଏ ନିଆରା ଅତୀତରେ ସମସ୍ତେ ଅନୁଭବ କରିଛନ୍ତି। ଏବେ ଟିକେ ଟିକେ ଆରମ୍ଭ ହେଲାଣି, ଚଳିତ ବର୍ଷଠୁ ଟିକିଏ ମେଳ ଆନନ୍ଦ ଲାଗୁଛି। ଜାଗା ଆଖଡ଼ାର ମୁରବୀମାନେ ସଭ୍ୟମାନେ ଶୃଙ୍ଖଳିତ ଭାବରେ ସେ ମେଳଟିକୁ ବାହାରିଛି। ହଉ, ଏ ମେଳକି ଦେଖିଲେ ବି ଆନନ୍ଦ ଲାଗିଥାଏ। କିନ୍ତୁ ଆମ ଯାତ୍ରା ଆମ ପରମ୍ପରାକୁ ଆମେ ହିଁ ରଖିବା, ଆଉ କିଏ ରଖିବେନି, ଆମକୁ ରଖିବାକୁ ପଡ଼ିବ। ତେବେ ଯାହା ହଉ, ନରେନ୍ଦ୍ର ଦେଖୁ ଦେଖୁ ଏତେ କଥା ମନେ ପଡ଼ିଗଲା। ଚନ୍ଦନ ମୌଜ, ଗାଧୁଆ, ଦୀପିଦଣ୍ଡିରେ ଦେବ ଉପାସନା, ମାହାର୍ଦ୍ଦ ସମର୍ପଣ, ଦୀପ ଜଳା, ଯେତେବେଳେ ଯାହା ଦେଖିବେ କୁଆଡ଼େ ବୁଲି କୁଆଡ଼େ ପଶିଯିବେ ଆଉ ଜଣା ପଡ଼ିବନି। ଆମେ ନୃସିଂହଙ୍କ ପାଖରେ ଥିଲେ, ଭଗବାନ ନୃସିଂହଙ୍କ କଥା। ଆଜି ନୃସିଂହ ଚତୁର୍ଦ୍ଦଶୀ। ତେଣୁ ଭଗବାନ ନୃସିଂହ ତାଙ୍କର ଯେଉଁ ଶ୍ରୀକ୍ଷେତ୍ରରେ ଉପାସନା ଯଜ୍ଞ ନୃସିଂହଙ୍କର ମନ୍ଦିର ଅଛି, ଅନେକ ମନ୍ଦିର, ଅନେକ ନୃସିଂହଙ୍କର ମନ୍ଦିର ଶ୍ରୀକ୍ଷେତ୍ରରେ ଦେଖିବେ। ଭଗବାନ ନୃସିଂହଙ୍କର ବିଷ୍ଣୁଙ୍କର ଏକ ବିଶେଷ ଅବତାର ହେଉଛି ନୃସିଂହ ଅବତାର। ବାମଦେବ ସଂହିତା କୁହନ୍ତୁ, ନୀଳାଦ୍ରି ମହୋଦୟ କୁହନ୍ତୁ, ସ୍କନ୍ଦ ପୁରାଣ କୁହନ୍ତୁ, ମତ୍ସ୍ୟ ପୁରାଣ କୁହନ୍ତୁ, କର୍ମ ପୁରାଣ କୁହନ୍ତୁ, ଏଥିରେ ପ୍ରମାଣ ରହିଛି। ନୃସିଂହଙ୍କର ଅନେକ ନାମ ମଧ୍ୟ ରହିଛି। ଅଭୟ ନୃସିଂହ, ସଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ, ଲକ୍ଷ୍ମୀ ନୃସିଂହ। କେତେ ନୃସିଂହ ଦେଖନ୍ତୁ ତାଙ୍କର। ପୁରୀରେ କିନ୍ତୁ ପୀଠ ଅଛି, ନୃସିଂହ ପୀଠ ଅଛି। ପୁରୀର ପଞ୍ଚକ୍ରୋଶରେ ମଧ୍ୟ ଅନେକ ନୃସିଂହ, ରେଢ଼ା ନୃସିଂହ, ବୁଢ଼ା ନୃସିଂହ ଆପଣ ଦେଖିବେ ଶ୍ରୀକ୍ଷେତ୍ର ପଞ୍ଚକୋଶରେ ବ୍ରାହ୍ମଣ ଶାସନ ମାନଙ୍କରେ ଏବଂ ପ୍ରତ୍ୟେକ ଗ୍ରାମରେ ମଧ୍ୟ ନୃସିଂହଙ୍କ ମନ୍ଦିର। ଶ୍ରୀକ୍ଷେତ୍ରରୁ ଅନତି ଦୂରରେ ବ୍ରହ୍ମଗିରି ଯିବା ରାସ୍ତାରେ ରେଣ୍ଢା ପଡ଼ିଥାଏ, ରେଣ୍ଢା ବ୍ରିଜ, ରେଣ୍ଢା ନୃସିଂହ ବୋଲି କୁହନ୍ତି। ପ୍ରତ୍ୟକ୍ଷ ଠାକୁର। ସେ ଅଞ୍ଚଳର ପ୍ରତ୍ୟେକ ବସବାସ କରୁଥିବା ବ୍ୟକ୍ତି ରେଣ୍ଢା ନୃସିଂହଙ୍କୁ ହୃଦୟରେ ରଖିଥାନ୍ତି। ପ୍ରତ୍ୟକ୍ଷ ଯେତେ ବଡ଼ ରୋଗ, ଯେତେ ବଡ଼ ବିପଦ, ଯେତେ ବଡ଼ ଯାହା ଆସିଲେ ବି କିଏ ଟିକେ ଶରଣାର୍ଥୀ ସେ ରେଢ଼ା ନୃସିଂହଙ୍କୁ ଦର୍ଶନ କରେ, କହିଦେଇଥାଏ, ସିଏ ମଧ୍ୟ କୃପା ପାଇଯାଇଥାଏ। ଚାଷ କ୍ଷେତ୍ରରେ ବି, ଜମିବାଡ଼ିରେ ଚାଷ କ୍ଷେତ୍ରରେ ବି ଭଗବାନ ନୃସିଂହଙ୍କର କୃପା ଚାଷୀ ଭାଇମାନେ ଆବଶ୍ୟକତା କରନ୍ତି। ସେଇ ରେଢ଼ା ନୃସିଂହ କଥା ଯେଉଁ କହୁଛେ, ଅନତି ଦୂରରେ ରେଢ଼ା ରହିଛି, ରେଢ଼ା ନୃସିଂହ ବୋଲି। ଏପଟେ ସେମିତି ଆପଣ ଯିବେ ମାଳତୀ ପାଟପୁର, ଅନତି ଚନ୍ଦନପୁର, ମାଳତୀ ପାଟପୁର ପାଖରେ ଜଗନ୍ନାଥପୁର ବୁଢ଼ା ଦିଅଁ, ତାଙ୍କ ନାଁ ବୁଢ଼ା ଦିଅଁ, ବୁଢ଼ା ନୃସିଂହ। ସିଏ ବି ମଧ୍ୟ ଭକ୍ତବତ୍ସଳ। ଯିଏ ତାଙ୍କୁ ଦର୍ଶନ କରିବାକୁ ଯାଏ, ବୁଢ଼ା ଦିଅଙ୍କୁ ଦେଖିଦେବେ, ଆପଣ ରହିଯାଇଥିବେ। ଭଗବାନ ଉଗ୍ର, ଆମେ କହୁଛେ ନୃସିଂହ ହେଉଛନ୍ତି ଉଗ୍ର ରୂପ ଭଗବାନ ନୃସିଂହଙ୍କର। ଯେତେବେଳେ ଦେଖିବେ ବୁଢ଼ା ଦିଅଙ୍କୁ ଦେଖିବେ, ଆପଣ ରହିଥିବେ, ଭଗବାନ ନୃସିଂହ ଆପଣଙ୍କୁ ଚାହିଁକି ରହିଥିବେ। ବୁଢ଼ା ନୃସିଂହ, ବୁଢ଼ା ଦିଅଁ ଆଜି ବି ଗହଳ ରହିବ। ଏମିତି ଅନେକ ପଞ୍ଚକ୍ରୋଶରେ, ପଞ୍ଚକୋଶ ଭିତରେ ନୃସିଂହଙ୍କର ମନ୍ଦିର। ଶ୍ରୀକ୍ଷେତ୍ର ମଧ୍ୟ କଣ୍ଡୁ ନୃସିଂହ ଅଛନ୍ତି, ବାରବାଟୀ ନୃସିଂହ ଦେଖୁଥିଲେ, ସିଙ୍ଗଡ଼ା ନୃସିଂହ ଅଛନ୍ତି। ଏମିତି ଅନେକ ନୃସିଂହଙ୍କର ଆମେ ପୀଠ ଅଛି। ତେବେ ନୃସିଂହଙ୍କର ଉପାସନା ଐତିହାସିକମାନ ମତ ପ୍ରକାଶ କରନ୍ତି, ଗବେଷକମାନେ କୁହନ୍ତି ସିଏ ସପ୍ତମ ଶତାବ୍ଦୀରୁ ଆରମ୍ଭ, ସପ୍ତମ ଶତାବ୍ଦୀରୁ। ନୃସିଂହ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଆଦ୍ୟ ଆରାଧିତ ଦେବତା। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ସିଏ ହେଉଛନ୍ତି ଆଦ୍ୟ ଆରାଧିତ ଦେବତା ବୋଲି ମଧ୍ୟ କୁହାଯାଏ। ପୁରାତତ୍ତ୍ୱବିତ୍ମାନଙ୍କ ମତରେ ନୀଳାଚଳରେ ପ୍ରଥମେ ନୃସିଂହନାଥ ହିଁ ପୂଜା ପାଉଥିଲେ, ନୃସିଂହନାଥ ଭାବରେ। ଆମର ବରଗଡ଼ ଯିବେ ନୃସିଂହନାଥ। ଆମେ ଯେତେବେଳେ ଶୀତ ଦିନ ଆସୁ, ସମସ୍ତେ ଯାଆନ୍ତି, ଦର୍ଶନାର୍ଥୀ ହେଇଯାଆନ୍ତି ନା ନାଇଁ? ଆପଣମାନେ ବି ଯାଇଥିବେ ନୃସିଂହନାଥ। ସେଠି ମଧ୍ୟ ଅତ୍ୟନ୍ତ ଆନନ୍ଦ ପରିବେଶ ନୃସିଂହନାଥ। ବରଗଡ଼ ପାଖରେ, ବରଗଡ଼ ଜିଲ୍ଲାର ନୃସିଂହନାଥ, ସେଠିକି ମଧ୍ୟ ଅନେକ ଭକ୍ତ ଆଜି ବି ମଧ୍ୟ ଯିବେ। ତେଣୁ ପ୍ରତ୍ୟେକ ସ୍ଥାନରେ ଭଗବାନ ନୃସିଂହଙ୍କର ମନ୍ଦିର ପୀଠ ରହିଛି। ତେଣୁ ନୃସିଂହ ବିଷ୍ଣୁଙ୍କର ଏକ ବିଶେଷ ଅବତାର ବୋଲି କୁହାଯାଏ। ମୁଖ୍ୟତଃ ନୃସିଂହଙ୍କର ଦୁଇ ଗୋଟି ରୂପର ଆରାଧନା କରାଯାଏ। ଗୋଟିଏ ଶାନ୍ତ ନୃସିଂହ, ଅନ୍ୟଟି ହେଉଛି ଉଗ୍ର ନୃସିଂହ। ଦୁଇଟି ରୂପ ତାଙ୍କର, ଶାନ୍ତ ରୂପ ଆଉ ଉଗ୍ର ରୂପ। ଗୋଟିଏ ଶାନ୍ତ, ଗୋଟିଏ ଉଗ୍ର। ନୃସିଂହଙ୍କର ଆବିର୍ଭାବର ପ୍ରଥମ ରୂପ ହେଉଛି ଉଗ୍ର ନୃସିଂହ। କାରଣ ସିଏ ତ ପ୍ରକଟିତ ହେଇଛନ୍ତି, ଆବିର୍ଭାବ ହେଇଛନ୍ତି କେବଳ ହିରଣ୍ୟକଶିପୁକୁ ମାରିବା ପାଇଁକି, ଆଉ ରଖିବେନି, ତାକୁ ମୁକ୍ତି ଦେଇଦେବେ। ଆଉ ଭଗବାନଙ୍କ ହାତରୁ ଯିଏ ମରେ ସେ ତ ମୁକ୍ତି ପାଇବ। ରାବଣ କୁହନ୍ତୁ, କଂସ କୁହନ୍ତୁ, ହିରଣ୍ୟକଶିପୁ କୁହନ୍ତୁ, ପୁତନା କୁହନ୍ତୁ, ସମସ୍ତେ ଯିଏ ଭଗବାନଙ୍କ ହାତରେ ନିଧନ ହେଇଛି, ତାର କ'ଣ ମୃତ୍ୟୁ ହେଇଛି? ତାର ମୁକ୍ତି ପାଇଯାଇଛି। ତେଣୁ ରାବଣ ଜ୍ଞାନୀ ମହାପଣ୍ଡିତ, ସିଏ ମହାପଣ୍ଡିତ କେମିତି ମୂର୍ଖତା କରିବ? ସିଏ କ'ଣ ଜାଣିନଥିଲେ ଯେ ପ୍ରଭୁ ଶ୍ରୀରାମ ହେଉଛନ୍ତି ଭଗବାନ ବୋଲି? ସେ ଜାଣିଥିଲେ। ପଣ୍ଡିତ କେବେ ମୂର୍ଖାମି କରିବେନି। ତେଣୁ ତତ୍ତ୍ୱଜ୍ଞାନଠୁ ଆରମ୍ଭ କରି ସବୁକିଛି ପାଣ୍ଡିତ୍ୟ, ମହାନ ଜ୍ଞାନୀ, ସିଏ ପୁଣି ପ୍ରଭୁଙ୍କର ଶତ୍ରୁତା, ପ୍ରଭୁଙ୍କ ପ୍ରତି ଶତ୍ରୁତା କରିବେ? ତେବେ ଯାହା ହଉ, ଭଗବାନ ନୃସିଂହଙ୍କର ଯେଉଁ ପ୍ରଥମ ଯେତେବେଳେ ସେ ରୂପ ନେଇଛନ୍ତି, ଆବିର୍ଭାବର ପ୍ରଥମ ରୂପ ହେଉଛି ଉଗ୍ର ନୃସିଂହ ଏବଂ ପରବର୍ତ୍ତୀ ରୂପ ଶାନ୍ତ ନୃସିଂହ। ପ୍ରହ୍ଲାଦ ଯେତେବେଳେ ସମ୍ମୁଖକୁ ଯାଇଛନ୍ତି, ସେତେବେଳେ ଶାନ୍ତ ରୂପ ହେଇଯାଇଛନ୍ତି। ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି। ଦେବତାମାନେ ଯେଉଁ ଆତଙ୍କିତ ଭୟଭୀତ ହେଇକି ଥିଲେ, ଶାନ୍ତ ହେଇଗଲେ, ଭୟ ଦୂର ହେଇଗଲା ଭଗବାନଙ୍କ ନୃସିଂହଙ୍କର ଏ ଶାନ୍ତ ରୂପ ଦେଖିକି। ତେଣୁ ଉଗ୍ର ନୃସିଂହ ରୂପରେ ନିଜର ଜାନୁ ଉପରେ ସାହିତ ହିରଣ୍ୟକଶିପୁ ବିଦାରଣ ଦୃଶ୍ୟ ଆମେ ସବୁଠି ଦେଖିଥାଉ। ନୃସିଂହଙ୍କୁ ଯେତେବେଳେ ଦେଖିବା, ହିରଣ୍ୟକଶିପୁ ଜାନୁ ଉପରେ ଥିବ, ତାର ବକ୍ଷକୁ ଛାତିକି ଚିରି ଦେଇଥିବେ। ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତିର ଉର୍ଦ୍ଧ୍ୱ ଦୁଇ ବାହୁ ମଧ୍ୟରୁ ଦେଖିବେ ଦକ୍ଷିଣ ହସ୍ତରେ ଚକ୍ର ଓ ବାମ ହସ୍ତରେ ଗଦା ଧାରଣ କରିଥିବା ବେଳେ ଦୁଇ ହସ୍ତରେ ହିରଣ୍ୟକଶିପୁ ବିଦାରଣ ମୁଦ୍ରାରେ ରହିଛନ୍ତି। ପୁରୀରେ ଗଲେ ବି ଦେଖିବେ ଯଜ୍ଞ ନୃସିଂହ, ଗୁଣ୍ଡିଚା ମନ୍ଦିର ନିକଟରେ ଯେଉଁ ନୃସିଂହ ଅଛନ୍ତି, ଯଜ୍ଞ ନୃସିଂହ କୁହାଯାଏ। କାରଣ ଭଗବାନ ଯେତେବେଳେ ଅନ୍ତର୍ଧ୍ୟାନ ହେଇଛନ୍ତି, ନୀଳମଣି ଯେତେବେଳେ ଅନ୍ତର୍ଧ୍ୟାନ ହେଇଛନ୍ତି, ଇନ୍ଦ୍ରଦ୍ୟୁମ୍ନ ସେତେବେଳେ ହତୋତ୍ସାହିତ ହେଇକି, ଚିନ୍ତିତ ହୋଇକି କ୍ରନ୍ଦନ କରିବାକୁ ଲାଗିଛନ୍ତି।
ଶୂନ୍ୟବାଣୀ ହେଇଛି, ତୁମେ ଯଜ୍ଞ କର। ଦେବର୍ଷି ନାରଦ ମଧ୍ୟ ଥିଲେ। ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଇନ୍ଦ୍ରଦ୍ୟୁମ୍ନ ଯଜ୍ଞର ଆୟୋଜନ କରିଛନ୍ତି। ସେ ଯଜ୍ଞରୁ ଯଜ୍ଞ ନୃସିଂହ। ଜଗନ୍ନାଥଙ୍କୁ କେହି କୁହନ୍ତି ସେ ହେଉଛନ୍ତି ଯଜ୍ଞନାଥ। ସେ ଜଗନ୍ନାଥ, ସେ ଯଜ୍ଞନାଥ, ସେ ଜଗତର ନାଥ, ସେ ଯଜ୍ଞର ନାଥ। ଯଜ୍ଞରୁ ପ୍ରକଟିତ ହେଇଛନ୍ତି, ଆବିର୍ଭାବ ହେଇଛନ୍ତି ଯଜ୍ଞ ନୃସିଂହ। ତେଣୁ ଶାନ୍ତ ନୃସିଂହଙ୍କର ଉପର ଦୁଇ ହସ୍ତରେ ଚକ୍ର ଓ ଶଙ୍ଖ, ତଳ ଦୁଇ ବାମ ଦକ୍ଷିଣ ହସ୍ତରେ ଅଭୟ ମୁଦ୍ରାଯୁକ୍ତ ସୁଖାସନରେ ଉପବେଶନ କରିଥିବା ଏହି ନୃସିଂହଙ୍କର ବାମଜାନୁ ଉପରେ ଲକ୍ଷ୍ମୀ ଉପବେଶନ କରି ଦକ୍ଷିଣ ହସ୍ତରେ ତାମ୍ବୁଳ ଧାରଣ କରି ଭଗବାନ ନୃସିଂହଙ୍କୁ ପ୍ରଦାନ କରୁଥିବାର ଦେଖାଯାଏ। ଯେଉଁ ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ନୃସିଂହ ଅଛନ୍ତି, ଯଜ୍ଞ ନୃସିଂହ ଆମେ ଯାହାକୁ କହୁଛେ। ତେଣୁ ଆଜିର ଦିନରେ ଭଗବାନ ନୃସିଂହଙ୍କର ଜନ୍ମ ଦିବସ, ନୃସିଂହ ଚତୁର୍ଦ୍ଦଶୀ ଦିବସରେ ସମସ୍ତେ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଯେଉଁମାନେ ଭଗବାନ ବିଷ୍ଣୁଙ୍କୁ ଉପାସନା କରନ୍ତି, ଉପାସକମାନେ ଆଜି ନୃସିଂହଙ୍କର ମନ୍ତ୍ର ମଧ୍ୟ ଧ୍ୟାନ ମନ୍ତ୍ର କରିଥାନ୍ତି। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁମ ନମାମ୍ୟହମ୍। ଶ୍ରୀ ନୃସିଂହ ହେଉଛନ୍ତି ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛାଶକ୍ତିର ସାକାର ରୂପ। ଭଗବାନ ନୃସିଂହ କିଏ? ବ୍ରହ୍ମଙ୍କର ଇଚ୍ଛାଶକ୍ତିର ସାକାର ରୂପ ନୃସିଂହ। ସିଏ ପୁଣି ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛାଶକ୍ତିର ସାକାର ରୂପ ବୋଲି କୁହାଯାଇଛି। ମହାରାଜ ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ନୀଳଗିରିରୁ ପ୍ରତ୍ୟାବର୍ତ୍ତନ କରିଥିବା ବିଦ୍ୟାପତିଙ୍କ ଠାରୁ ନୀଳକନ୍ଦରରେ ପୂଜିତ ନୀଳମାଧବଙ୍କର ମାହାତ୍ମ୍ୟ ଶ୍ରବଣ କରି ତାଙ୍କ ଦର୍ଶନ ନିମିତ୍ତ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାର ପଡ଼ିଥାଏ। ଶୁକ୍ରବାର ଶୁଭ୍ରାନୁକୂଳ ପୂର୍ବକ ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରା ଆରମ୍ଭ କରିଥିଲେ। ସ୍କନ୍ଦ ପୁରାଣ ଅନୁଯାୟୀ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଲିଙ୍ଗରାଜ ତାଙ୍କୁ ଭଗବାନ ନୃସିଂହଙ୍କର ଉପାସନା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କାରଣ ଯମରାଜଙ୍କ ପ୍ରାର୍ଥନାରେ ପ୍ରଭୁ ନୀଳମାଧବ ନୀଳଗିରିରୁ ଅନ୍ତର୍ନିହିତ ହୋଇଯାଇଥିଲେ। ଲିଙ୍ଗରାଜଙ୍କର ନିର୍ଦ୍ଦେଶ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ନିଜର ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା କରିକି ନୀଳ ପର୍ବତ ଆରୋହଣ କରିଥିଲେ। ସେଠାରେ କୃଷ୍ଣଗୁରୁ ବୃକ୍ଷର ଅଧଭାଗରେ ବିପଦ ଭଞ୍ଜନ ବିଭୁଙ୍କର ଦିବ୍ୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଇନ୍ଦ୍ର ନୀଳମଣି ମୂର୍ତ୍ତି ସ୍ୱର୍ଣ୍ଣ ପଦ୍ମ ଉପରେ ବିରାଜିତ। ସେହି ସ୍ୱର୍ଣ୍ଣ ପଦ୍ମ ଉପରେ ମାଧବ ଦେବୀ ଲକ୍ଷ୍ମୀଙ୍କୁ ବାମ ପାର୍ଶ୍ୱରେ ଆଲିଙ୍ଗନ କରି ରହିଥିବାର ଦର୍ଶନ କରିଥିଲେ। ତେଣୁ ନୃସିଂହଙ୍କର ଯେତେ ଯେତେ ଆପଣ ଦେଖିବେ ଉପାସନା ରହିଥାଏ ନୃସିଂହଙ୍କୁ, ନୃସିଂହ ଉପାସନା ସମସ୍ତେ ପୁରାଣ ବର୍ଣ୍ଣିତରେ ଦେଖିବେ ନୃସିଂହଙ୍କର ଉପାସନା, ପୂଜା ଆରାଧନା। ନୃସିଂହ ଭଗବାନଙ୍କର ତ୍ରିକାଳ ପୂଜାର ବ୍ୟବସ୍ଥା ପ୍ରଚଳିତ ଅଛି। ପ୍ରତ୍ୟୁଷରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମୈଲମ ଅବକାଶ ବେଶ, ବଲ୍ଲଭ ଭୋଗରେ ଖଇ କୋରା କଦଳୀ ସହିତ ଅନ୍ୟାନ୍ୟ ଫଳ, ପୁଣି ତାଙ୍କର ମଧ୍ୟାହ୍ନ ଧୂପ, ପର୍ବପର୍ବାଣୀର ବିଶେଷ ନୀତି। ତେଣୁ ଆଜିର ବୈଶାଖ ମାସ ଆସିଲେ, ବୈଶାଖ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଆସିଗଲେ ଭଗବାନ ନୃସିଂହ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଏ। ଶ୍ରୀମନ୍ଦିର ଦ୍ୱାର ଦେଶକୁ ଫୁଲରେ ସଜେଇ ଦିଆଯାଇଛନ୍ତି। ଆଜି ନୃସିଂହ ଚତୁର୍ଦ୍ଦଶୀ ସଜେଇ ଦିଆହେବ। ରାମ ଜନ୍ମ ଉତ୍ସବ ହେଲେ ସଜେଇ ଦିଆହେବ, କୃଷ୍ଣ ଜନ୍ମରେ ସଜେଇ ଦିଆଯିବ, ନୃସିଂହ ଜନ୍ମରେ ସଜେଇ ଦିଆଯିବ। ସବୁ ଜନ୍ମ ଉତ୍ସବ ମହାପ୍ରଭୁ ପାଳନ କରନ୍ତି। ନହେଲେ ଲୀଳାମୟ ପୁରୁଷ କେମିତି ହେବେ? ଇଏ ଲୀଳାମୟ ବୋଲି କାହିଁକି ଆମେ କହିବା? ଯୁଗ ଯୁଗର ଲୀଳାକୁ ମହାପ୍ରଭୁ ସମ୍ପନ୍ନ କରନ୍ତି। ସତ୍ୟ ଯୁଗର ଲୀଳା, ତ୍ରେତୟା ଯୁଗର ଲୀଳା, ଦ୍ୱାପର ଯୁଗର ଲୀଳା, କଳି ଯୁଗର ଲୀଳା, ସବୁ ଲୀଳାକୁ ସେ କରିବେ।
କେଉଁ ଲୀଳାକୁ ସେ ଛାଡ଼ନ୍ତିନି, କେଉଁ ଲୀଳା ସେ ଛାଡ଼ିବେନି। ତେଣୁ ଭଗବାନଙ୍କର 10 ଅବତାର ଧାରଣ, ପ୍ରଭୁ ଅବତାର ନେବେ। କାହିଁକି ଅବତାର ନିଅନ୍ତି? ସେ ଅବତାର ପ୍ରଚ୍ଛଦ ପଟରେ କିଛି ନା କିଛି ରହସ୍ୟ ଥାଏ। ଯେତେ 10 ଅବତାର ମହାପ୍ରଭୁଙ୍କର ଦେଖିବେ, ଏଇ ନୃସିଂହ ଅବତାର ଦେଖନ୍ତୁ, ଚତୁର୍ଥ ଅବତାର ପ୍ରଭୁଙ୍କର ନୃସିଂହ ଅବତାର। କାହିଁକି ପ୍ରଭୁ ଅଧେ ନର ଅଧେ ସିଂହ? ନା କେବଳ ପ୍ରହ୍ଲାଦଙ୍କ ପାଇଁ। ପ୍ରହ୍ଲାଦଙ୍କ ପାଇଁ ସିଏ ଦେଖିଲେ ଆଉ ବାଟ ନାହିଁ, କେବଳ ମୋତେ ହିଁ ଅବତରଣ କରିବାକୁ ପଡ଼ିବ, ମୋତେ ହିଁ ଆବିର୍ଭାବ ପ୍ରକଟିତ ହେବାକୁ ପଡ଼ିବ, ମୋତେ ହିଁ ଯିବାକୁ ପଡ଼ିବ। ଆସିଯାଆନ୍ତି। ଯେଉଁଠି ସିଏ ଜାଣନ୍ତି ମୋତେ ଯିବାକୁ ପଡ଼ିବ, ସିଏ ଆସିବେ। ଯେଉଁଠି ପ୍ରଭୁ ନିଜେ ନ ଯାଆନ୍ତି, ଆଦେଶ ଦିଅନ୍ତି ଚକ୍ରକୁ, ଚକ୍ର ବି ଯାଆନ୍ତି। ସୁଦର୍ଶନ ଚକ୍ର ଆଜ୍ଞାବହ, ସିଏ ବି ଯାଆନ୍ତି। କିନ୍ତୁ ଏମିତି ସ୍ଥାନ ଅଛି, ଏମିତି ସମୟ ଅଛି, ଭଗବାନ ନିଜେ ଆସିବାକୁ ହେଇଛି, ଆସିଛନ୍ତି ଅନେକ। ସେଇ ଅବତାର ତ ସେଇ ଯେଉଁଠି ପ୍ରଭୁ ନିଜେ ଅବତରଣ କରିଛନ୍ତି, ଅବତାର ହେଇଯାଇଛନ୍ତି, ଅବତାର ହେଇଛନ୍ତି। ପ୍ରଭୁ ମତ୍ସ୍ୟ ଅବତାର ଆମେ ଦେଖିଛେ, ଜଳରେ ଲୀଳା କରିଛନ୍ତି। ପ୍ରଭୁଙ୍କର କଚ୍ଛପ ଅବତାର ରହିଛି, ପ୍ରଭୁଙ୍କର ବାମନ ଅବତାର ରହିଛି, ବରାହ ଅବତାର ରହିଛି, ପରଶୁରାମ ହେଇଛନ୍ତି ପ୍ରଭୁ। ତେଣୁ ବିଭିନ୍ନ ପ୍ରକାର ସେ ଅବତାରରେ ସେ ଲୀଳା କରିଛନ୍ତି। ତେଣୁ ଚତୁର୍ଥ ଅବତାର ନୃସିଂହ, ଭଗବାନ ନୃସିଂହଙ୍କର ଅବତାର। ସେ ନୃସିଂହଙ୍କୁ ଆମେ ଦର୍ଶନ କରୁ, ସେ ନୃସିଂହଙ୍କର ଉପାସନା କରୁ। କେବେ? ବୈଶାଖ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ଆଜିର ଦିବସ, ଆଜିର ଇଏ ପବିତ୍ର ମହାନ ଦିବସ। ଏ ଦିବସଟିକୁ ଆମେ ଚାହିଁ ରହିଥାଉ। ଆଜି ମଧ୍ୟ ଆପଣ ଦେଖିଥିବେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ରଥ ନିର୍ମାଣ ଚାଲିଛି। ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ମହାପ୍ରଭୁଙ୍କର ନା ନାହିଁ? ତେଣୁ ମହାପ୍ରଭୁଙ୍କର ଯେତେବେଳେ ରଥ ନିର୍ମାଣ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଛି, ଏଇ ଆଜିର ଦିବସଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିବସ। ନୃସିଂହ ଚତୁର୍ଦ୍ଦଶୀକୁ ରୂପକାର ମାନେ ଚାହିଁଥିବେ, ଗୁଜ ଅନୁକୂଳ କରିବେ। କାରଣ ପ୍ରଭୁଙ୍କର ଗୁଜ ଅନୁକୂଳ ମାନେ ନୃସିଂହଙ୍କର ରୂପକାର ମାନେ ରୂପ ଦେବେ। ତେଣୁ ନୃସିଂହ ଚତୁର୍ଦ୍ଦଶୀରେ ଆଜି ଦେଖିବେ ସ୍ୱତନ୍ତ୍ର ଭାବରେ ଗୋଟିଏ ଜନ୍ତା ଗାଡ଼ଟିଏ, ଗର୍ତ୍ତଟିଏ ଖୋଳା ଯିବ ଆଜି। ତେଣୁ ଅନେକ ଏ ଦିବସରେ କିଛି ନା କିଛି ରହିଥାଏ, ରଥ ନିର୍ମାଣରେ ସମ୍ପର୍କରେ ଥାଏ ଏବଂ ଏପଟେ ଭକ୍ତମାନଙ୍କର ଜୀବନ, ଦୈନନ୍ଦିନ ଜୀବନ ସହିତ ଅନେକ ପର୍ବପର୍ବାଣୀ ଉତ୍ସବ ସହିତ ଆଜିର ଇଏ ପର୍ବ, ଆଜିର ଇଏ ଉତ୍ସବ ବା ଆଜିର ଇଏ ବ୍ରତକୁ ସମସ୍ତେ ପାଳନ କରିଥାନ୍ତି ଭଗବାନ ନୃସିଂହଙ୍କ ପାଇଁ, ଭଗବାନ ନୃସିଂହଙ୍କ ପାଇଁ ପାଳନ କରିଥାନ୍ତି। ଆଉ ଯିଏ ବି ପାଳନ କରେ ନୃସିଂହଙ୍କୁ, ଆଜି ଯିଏ ଦର୍ଶନ କରେ, ତାର ମନର ଭୟ ଦୂର ହେଇଯାଇଥାଏ। ଆପଣ ଦେଖିବେ ଆପଣଙ୍କର କିଛି କିଛି ନଥିବ, କୌଣସି ପ୍ରକାର କେହି ଶତ୍ରୁ ନଥିବେ, କୌଣସି ପ୍ରକାର ଆପଣଙ୍କର ପରିସ୍ଥିତି ବି ସେମିତି ଖରାପ ନଥିବ, ଆପଣଙ୍କୁ ଭୟ ଲାଗୁଥିବ। ଆପଣଙ୍କୁ ଲାଗୁଥିବ ମୋର ସମସ୍ତେ ଶତ୍ରୁ, ଆପଣଙ୍କୁ ଲାଗୁଥିବ ମୋତେ କିଏ କ'ଣ କରିଦେଇଛି, କିଏ ମାରିଦେବ, ଏ ପ୍ରକାର ଗୋଟେ ମାନସିକତା ଆସେ, ଭୟ ପ୍ରବେଶ କରିଥାଏ। ଆଜି ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟହ ପ୍ରତିଦିନ ନୃସିଂହଙ୍କୁ ଦର୍ଶନ କରନ୍ତୁ। ନୃସିଂହଙ୍କର, ଭଗବାନ ନୃସିଂହଙ୍କର ଧ୍ୟାନ ମନ୍ତ୍ର ଆପଣ ଉଚ୍ଚାରଣ କରନ୍ତୁ। ସେ ପ୍ରକାର ସମସ୍ୟା ଆପଣଙ୍କର ଭାବନା ଭିତରେ ଆଉ ଆସିବନି। ଭୟ କ'ଣ ଆପଣଙ୍କ ମନ ଭିତରୁ ପଳେଇବ, ଭୟ କ'ଣ ଆପଣଙ୍କ ମନ ଭିତରୁ ଚାଲିଯିବ, ନିର୍ଭୟ ଜୀବନଯାପନ କରିବେ। କାରଣ ଭୟ ହିଁ ଏଭଳି ଏକ ଭାବନା, ହେବା କାମକୁ ବନ୍ଦ ହେଇଯିବ। କେବଳ ଭୟ ଲାଗିବ ଆପଣଙ୍କୁ ସବୁବେଳେ। ଯେଉଁଠିକି ଯିବେ ସେଠିକି ଗଲେ ଭୟ ଲାଗିବ, ଏଠିକି ଗଲେ ଭୟ ଲାଗିବ, ଏହା କରିବି ଭୟ ଲାଗିବ।
ଯାହା କଲେ ବି ଆପଣ ଭୟ ଲାଗିବ। ଭୟଟା ହିଁ ମନ ଭିତରେ ରହିଲେ ଆପଣଙ୍କର ଉନ୍ନତି ହେଇନଥାଏ, ଅଗ୍ରଗତି ହେଇନଥାଏ, ଶାନ୍ତି ବି ମିଳିନଥାଏ। ତେଣୁ ସେ ଭୟକୁ ନିଶ୍ଚିତ ଭାବରେ ଦୂର କରିଦେବା। ଭଗବାନ ନୃସିଂହଙ୍କର ଦର୍ଶନ କରି ସଦା ସର୍ବଦା ଭଗବାନ ନୃସିଂହଙ୍କର ଧ୍ୟାନ ମନ୍ତ୍ରକୁ ଅନ୍ତର ଭିତରେ ରଖି ନୃସିଂହ ଠାକୁରଙ୍କର ଶରଣାପନ୍ନ ହେଇଯିବା। ସେଇ ଶାନ୍ତ ସ୍ୱରୂପ, ଶାନ୍ତ ରୂପ ଭଗବାନ ନୃସିଂହଙ୍କର ଦର୍ଶନ କରି ମନକୁ ଶାନ୍ତ କରି ଭଗବାନ ନୃସିଂହଙ୍କର ଚରଣାଶ୍ରିତ ହେଇଯିବା। ମନରୁ ସବୁ ଭୟ ଦୂର କରି, ସବୁ ଦ୍ୱନ୍ଦ୍ୱ ଦୂର କରି, ସବୁ କାମନା ଭାବନା ଦୂର କରି ଭଗବାନ ପ୍ରଭୁଙ୍କର ହେଇଯିବା। ଏହି ପ୍ରାର୍ଥନା କରି ଆସନ୍ତୁ ଭାବର ଭଜନଟିଏ ଶ୍ରବଣ କରିବା। ସୁନାମ ଧନ୍ୟା ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରି ପତିତପାବନ ଦେବଙ୍କର ଦର୍ଶନ କରି କରି ଭକ୍ତଙ୍କ ପାଖରେ ପହଞ୍ଚିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।